ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଯଦି ଗୋଟିଏ ପଟେ ଦେଖିବା, କେନ୍ଦ୍ର ସରକାର ଫେଲ୍ ନାରୀ ବନ୍ଦନ ବିଲ୍ ଆଗତକୁ ନେଇ, ତେବେ ବିରୋଧୀମାନେ ନାରୀ କଥାକୁ ନେଇ ଅର୍ଥାତ୍ ନାରୀ ବିରୋଧୀ ବୋଲି ଚିତ୍ରଣ କରୁଛି ବିଜେପି। ସେହି ଆଧାରରେ ବିଧାନସଭାରେ ଆଜି ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ବସିଛି। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା କରାଯାଉଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବଳିଷ୍ଠ କରାଇବା ପାଇଁ ଉଦ୍ୟମ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ମୁହାଁମୁହିଁ। ତେବେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ନାରୀ ବନ୍ଦନ ବିଲ୍ ଆଗତକୁ ନେଇ, ବିରୋଧୀମାନେ ନାରୀ ବିରୋଧ ବୋଲି ଚିତ୍ରଣ କରୁଛି ବିଜେପି। ଅନ୍ୟପଟେ ଆଜି ବିଧାନସଭାରେ ମଧ୍ୟ ନାରୀ ବନ୍ଦନ ବିଲ୍କୁ ନେଇ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ କରାଯାଇଛି, ଯାହାକୁ ନେଇ ବିରୋଧ କରୁଛନ୍ତି ବିରୋଧୀମାନେ, ଅର୍ଥାତ୍ କଂଗ୍ରେସ, ବିଜେଡି ମଧ୍ୟ ବିଧାନସଭାରେ ବିରୋଧ କରୁଛନ୍ତି। ତେବେ ଏହାକୁ ନେଇ ବିଜେଡି ଯଦି କହିବା, ବିରୋଧୀ ବିଧାୟକଙ୍କ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ନାରୀମାନଙ୍କୁ ସଶକ୍ତ କରିବା ଆତ୍ମୀୟତା ନା ଏହାକୁ ନେଇ ରାଜନୀତି କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ମୋ ସହିତ ଅଛନ୍ତି ସିପିଏମ୍ ନେତ୍ରୀ ତାପସୀ ପ୍ରହରାଜ ମ୍ୟାଡ଼ାମ ଅଛନ୍ତି ଏବଂ ବିଜେପି ମୁଖପାତ୍ର ଜଗଦୀଶ ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ତାପସୀ ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ତାପସୀ ମ୍ୟାଡ଼ାମ, ଆପଣ ମଧ୍ୟ ଜାଣିଛନ୍ତି କି ସଂସଦରେ ନାରୀ ବନ୍ଦନ ବିଲ୍ ଆଗତ କରିବା ପାଇଁ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ଏବଂ ଗୋଟିଏ ପ୍ରକାର ଜୋରଦାର ବିରୋଧ ମଧ୍ୟ କରୁଛନ୍ତି ବିରୋଧୀମାନେ। ଅନ୍ୟପଟେ ଯଦି କହିବା, କେନ୍ଦ୍ର ସରକାର ବିଜେପି ଗୋଟିଏ ପ୍ରକାର ଅଭିଯୋଗ ଆଣୁଛି କି ନାରୀ ବନ୍ଦନ ବିଲ୍ ଯେଉଁ ରହିଛି, ବିରୋଧୀମାନେ ନାରୀ ବିରୋଧୀ ବୋଲି ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି। ଆମେ ପୁରା ଯଦି କହିବା, ତେବେ ବର୍ତ୍ତମାନ ଆମେ ଯଦି କହିବା ଆଜିର କଥା ନୁହେଁ, ଆମେ ପୂର୍ବରୁ ମଧ୍ୟ ଅନେକ ଥର ମ୍ୟାଡ଼ାମ ଦେଖିଛେ, ପୂର୍ବରୁ ଦେଖୁଛେ କି ମହିଳାଙ୍କ କଥା ମଧ୍ୟ ଶୁଣୁଛେ ଏବଂ ମହିଳାଙ୍କ କଥା ଉଠାଇବାକୁ ମହିଳାଙ୍କୁ ସୁଯୋଗ ଦିଆଯାଉ, ଏହାକୁ ନେଇ ଅନେକ ଥର ମଧ୍ୟ ଉଠୁଛି। କିନ୍ତୁ ଯଦି ଆମେ ଅନୁସରଣ କରିବା, ତାହେଲେ ପ୍ରକୃତରେ ଏହା ପ୍ରତିଫଳନ ହେଉଛି କି ମ୍ୟାଡ଼ାମ?
ନାଇଁ, ମୁଁ ପ୍ରଥମ କଥା ହେଉଛି ଯୋଉ ପ୍ରଧାନମନ୍ତ୍ରୀ ଯୋଉ ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି ଯେ ବିଲ୍କୁ ବିରୋଧୀ ମାନେ ପାସ୍ କରେଇ ଦେଲେ ନାହିଁ, ମୁଁ ତାଙ୍କୁ ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ 2023 ମସିହାରେ ଯୋଉ ବିଲ୍ଟା ଆସି ଆଣିଥିଲେ, ଯୋଉ ଆଇନ ପାସ୍ କରିଥିଲେ, ସେଇ ଆଇନଟା କ'ଣ ଥିଲା? ଏବେ ଯୋଉ ଆଇନଟା ଆଣିଲେ ସେଇ ଆଇନଟା କ'ଣ? ଏଇଟା ହଉଛି ଗୋଟେ କଥା। ଦୁଇ ନମ୍ବର କଥା ହଉଛି ଯେ ସିଏ ଯେମିତି ଏବେ ବୋଧେ ମାନେ ମହିଳାମାନଙ୍କର ମାନେ ମୁକ୍ତିର ମସିହା ମାନେ ସାଜିଛନ୍ତି, ନିଜକୁ ଯେମିତି ପ୍ରକଟ କରୁଛନ୍ତି ମୁଁ ସେ ହେଉଛି ପରିତ୍ରାତା ମହିଳାମାନଙ୍କର। ଆକ୍ଚୁଆଲି ମହିଳା ସଂରକ୍ଷଣ ବିଲ୍ 30 ବର୍ଷ ଧରି ପଡ଼ିକି ରହିଛି ଏବଂ ସାରା ଭାରତବର୍ଷର ମହିଳାମାନେ ଶୁଭବୁଦ୍ଧି ସମାନ ମଣିଷ ଏ ବିଲ୍ ପାଇଁ ରାସ୍ତାକୁ ଓହ୍ଲେଇଥିଲେ। 1996 ମସିହାରେ ଦେବେଗୌଡ଼ାଙ୍କର ପ୍ରଧାନମନ୍ତ୍ରୀ ସମୟରେ ଏ ବିଲ୍ ଆଗତ କରାଯାଇଥିଲା। ତାପରେ ବିଲ୍କୁ ସିଲେକ୍ଟ କମିଟିକି ପଠାଯାଇଥିଲା, ଯୋଉଠି ଗୀତା ମୁଖାର୍ଜୀ ତାର ସିଲେକ୍ଟ କମିଟିର ଥିଲେ ଚେୟାରମ୍ୟାନ। ଏବଂ ତାପରେ ବିଭିନ୍ନ ସମୟ ବିଜେପିର ସରକାର ଆସିଛି ଏବଂ 2000 ମସିହାରେ ବାଜପେୟୀ ସଂଖ୍ୟାଗରିଷ୍ଠତା ନେଇକି ହେଉଛି ସଂସଦରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ବିଜେପି ସଂଖ୍ୟାଗରିଷ୍ଠ ଥିଲା, କାହିଁକି ସେତେବେଳେ ବିଜେପି ଏଇ ବିଲ୍କୁ ପାସ୍ କରିବା ପାଇଁ କୌଣସି ଉଦ୍ୟମ ନେଲେ ନାହିଁ? ଦୁଇ ନମ୍ବର କଥା ହେଉଛି 2014ର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ବୁଲି ବୁଲିକି କହିଥିଲେ ଯେ ଆମେ ସରକାରକୁ ଆସିଲେ ଆମର ସର୍ବପ୍ରଥମ ପ୍ରାଥମିକତା ହେବ ଯେ ମହିଳା ବିଲ୍କୁ ଆମେ ଆଜ୍ it is pass କରିବା। ଏବଂ 2014ରୁ 2023 ପର୍ଯ୍ୟନ୍ତ ଆବସଲ୍ୟୁଟ୍ ମେଜରିଟି ଥାଇକି କାହିଁକି ସେ ବିଲ୍କୁ ସେମାନେ ସେତେ ଦିନ ପର୍ଯ୍ୟନ୍ତ ପାସ୍ କଲେ ନାହିଁ? ଏବଂ 2023 ମସିହାରେ ବି ଯୋଉ ବିଲ୍ ସେମାନେ ଆଣିଲେ, ପ୍ରକୃତିରେ ସେ ବିଲ୍ ହେଉଛି ମୂଳ ଯୋଉ ଆଇନ, ସେ ଆଇନର ସାଙ୍ଗରେ କିଛି ଅନେକ ଅନେକ ସାମଞ୍ଜସ୍ୟ ନାହିଁ। କିନ୍ତୁ ତଥାପି ସମସ୍ତ ଦଳ ସେ ବିଲ୍କୁ ସମର୍ଥନ କରିଥିଲେ, କାହିଁକି ନା ମହିଳାମାନଙ୍କର ରାଜନୈତିକ ଅଧିକାର ଦେବା ପାଇଁ ସମସ୍ତେ ପ୍ରତିବନ୍ଧିତ ଥିଲେ। ଏବଂ ସେତେବେଳେ ସେ କ'ଣ କହିଥିଲେ ଯେ 2026ର ଯୋଉ ଡିଲିମିଟେସନ କଥା ଆରମ୍ଭ, ଯୋଉ ଜନଗଣନା ଆରମ୍ଭ ହେବ, 2026ରେ ଜନଗଣନା ହେଇସାରିଲା ପରେ 2027ରେ ତାପରେ ଯେତେବେଳେ ଡିଲିମିଟେସନ ହେବ, ତାପରେ ଯାଇକି 2029ରେ ଆମେ ବିଲ୍କୁ ଲାଗୁ କରିବା। ସେତେବେଳେ କହିନଥିଲେ ଯେ ଆମର ଆଚ୍ଛା, ଆମେ ଡିଲିମିଟେସନ କ'ଣ ହେବ, କେତେ ସିଟ୍, କିଛି କାହା ଜଣାନଥିଲା ଏବଂ ସବୁ ଦଳ ତାକୁ ନିଃସର୍ତ୍ତ ଭାବରେ ତାକୁ ସମର୍ଥନ କରିଥିଲେ। ବର୍ତ୍ତମାନ କ'ଣ ପାଇଁ ବର୍ତ୍ତମାନ ଯୋଉ 2026ରେ ଯୋଉ ବିଲ୍ ଆଗତ କଲେ, ଆକ୍ଚୁଆଲି ଏଇଟା ବିଲ୍ ନ କରେଇ ଦେବା ପାଇଁ ଏ ରିଜର୍ଭେସନ ସେମାନେ ଜାଣିଥିଲେ ରିଜର୍ଭେସନ ପାସ୍ ହେବ ନାହିଁ। କାହିଁକି ନା ଏ ରିଜର୍ଭେସନ ଯେତେବେଳେ ସେନ୍ସସ୍ ଚାଲିଛି, ସେତେବେଳେ କାହିଁକି ଆପଣ ଡିଲିମିଟେସନ କଥା କହିଲେ?
କାହିଁକି ଆପଣ କହିଲେ 2011 ମସିହାକୁ ଆଧାର କରିକି ଡିଲିମିଟେସନ ହବ, ଏଇ ଯୋଉ ହବ ଡିଲିମିଟେସନ ହବ, ଏବଂ ଏ 815 ଏବଂ 850 ଟୋଟାଲ ଡିଲିମିଟେସନ ନମ୍ବର ଆପଣ କୋଉଠି ପାଇଲେ? ଏବଂ କାହିଁକି ମହିଳା ବିଲ୍କୁ ଡିଲିମିଟେସନ ସାଙ୍ଗରେ ଆପଣ ଯୋଡ଼ିବେ? ଏହା ପୂର୍ବରୁ ଭାରତବର୍ଷରେ ଯେତେ ବିଲ୍ ଆସିଛି, କୋଉ ବିଲ୍କୁ ତ ଡିଲିମିଟେସନ ସମ୍ପର୍କ କରାଯାଇ ନାହିଁ। ଏଇ ଆକ୍ଚୁଆଲି ये जो था, ये हाथी का जो है जेड़ा या खाने का कुछ और दिखाने का कुछ, हाथी का दांत है ଆକ୍ଚୁଆଲି।
ଗୋଟିଏ କଥା କହିବା ଯାହା ମ୍ୟାଡାମ, ଗୋଟିଏ କଥା, ତାପସୀ ମ୍ୟାଡାମ, ଗୋଟିଏ କଥା କହିବା କି ନାରୀମାନଙ୍କ ଭୂମିକାକୁ ଆଗକୁ ଆଣିବା, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଏହି ବିଲ୍ କେନ୍ଦ୍ର ସରକାର ଆଣୁଛନ୍ତି ଏବଂ ବିରୋଧୀମାନଙ୍କ ମଧ୍ୟ ସମର୍ଥନ ମାଗିଛନ୍ତି, ଯାହା ବିରୋଧୀମାନେ ବିରୋଧ କରୁଛନ୍ତି।
ସେମାନେ ଜାଣିଥିଲେ।
କିନ୍ତୁ ଆମେ ତ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା।
2023 ବିଲ୍ଟାକୁ
କିନ୍ତୁ ଗୋଟିଏ କଥା ମ୍ୟାଡାମ, ଆମେ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଆମେ କହୁଛେ କି ଆଜିର କଥା ଆମେ କହୁନେ, ଅନେକ ପୂର୍ବରୁ ଯେମିତି ଆପଣ ମଧ୍ୟ ଅନେକ ପୂର୍ବରୁ ମଧ୍ୟ କଥା ରଖିଲେ, ମୁଁ ବି ସେଇଆ କହୁଛି, ଆଜିର କଥା କହୁନେ, ପୂର୍ବରୁ ଦେଖିଛେ ମହିଳାଙ୍କୁ ଅଧିକାର ଦିଆଯିବ, ମହିଳାଙ୍କୁ ସୁଯୋଗ ଦିଆଯିବ, ଏଇ କଥା ମଧ୍ୟ ଆମେ କହୁଛେ, ଅନେକ ସମୟରେ କହୁଛେ, ମହିଳାଙ୍କୁ ଉଠାଇବା କଥା ଏବଂ ମହିଳାଙ୍କୁ ସୁଯୋଗ ଦେବା କଥା କହୁଛେ। ଏହାକୁ ଅନୁସରଣ ଯଦି କରାଯାଏ ତାହେଲେ ପ୍ରକୃତରେ ଏହା ପ୍ରତିଫଳନ ହେଉଛି କି ମ୍ୟାଡାମ? ଆମ ଦେଶ କଥା କହିବା।
ନାଇଁ, ଦେଖନ୍ତୁ, ଯଦି 2023ରେ ବିଲ୍ ଏମାନେ ପାସ୍ କଲେ, ତାପରେ 2024 ହଁ, ନାଇଁ, 2024ରେ ଆପଣ ସେ ବିଲ୍କୁ କାହିଁକି ଲାଗୁ କଲେ ନାହିଁ?
ପ୍ରସଙ୍ଗ ଭିନ୍ନ ରହୁଛି ମ୍ୟାଡାମ।
କାହିଁକି ତାକୁ କାର୍ଯ୍ୟକାରୀ 2024ରେ ଦେଶ ତମାମ ଆମର ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, ଇମିଡିଏଟଲି କାହିଁକି ତାକୁ ପାସ୍ କଲେ ନାହିଁ ଏବଂ କାହିଁକି ତାକୁ ଲାଗୁ କଲେ ନାହିଁ? ତାପରେ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ହେଇଛି, ତାକୁ ମଧ୍ୟ ସେମାନେ ପାସ୍ କଲେ ନାହିଁ। ସୁତରାଂ ରାଜନୈତିକ ଦେଖନ୍ତୁ, ବିଜେପି ହେଉଛି ଆରଏସଏସ୍ ଦ୍ୱାରା ପରିଚାଳିତ ଏକ ରାଜନୈତିକ ଦଳ, ଯାର ପଛରେ ରହିଛନ୍ତି ଆରଏସଏସ୍।
ତାହେଲେ ଆପଣଙ୍କ କହିବା କଥା ବର୍ତ୍ତମାନ ଏଇ ବିଲ୍ ପଛରେ ଆତ୍ମୀୟତା ନାହିଁ, ରାଜନୈତିକ ଅଛି।
ନାଇଁ, ଆତ୍ମୀୟତା ନାହିଁ ଏବଂ ଯୋଉ ପୁରୁଷତାନ୍ତ୍ରିକ ମାନସିକତା, ଯାହା ଦ୍ୱାରା ଯୋଉ ମନୁ ସଂସ୍କୃତି ଆଧାର କରିକି ତେମେ ଦେଶ ଶାସନ କରିବାକୁ ଚାହୁଁଛନ୍ତି, ଯୋଉମାନେ ଯେ ମନୁ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ ଏବଂ ଆରଏସଏସ୍ ଯେ ଏବଂ ବିଜେପି ଯେ ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ଆକ୍ଚୁଆଲି ମହିଳା ବିଲ୍କୁ କାର୍ଯ୍ୟକାରୀ ନ କରେଇ ଦେବା ପାଇଁ ହେଉଛି ଏଇ ସବୁ ଚାଲ।
ନିହାତି ଭାବେ ମହିଳା ବିଲ୍କୁ କାର୍ଯ୍ୟକାରୀ ନ କରାଇ ଦେବା ପାଇଁ ଏହା ହେଉଛି ଗୋଟେ ଚାଲ, ଯାହା ତାପସୀ ମ୍ୟାଡାମ ପ୍ରତିକ୍ରିୟା ରଖିଲେ। ଜଗଦୀଶ ସାର୍, ଆପଣ ସମ୍ପୂର୍ଣ୍ଣ ରୂପେ ତାପସୀ ମ୍ୟାଡାମଙ୍କର ପ୍ରତିକ୍ରିୟା ରଖିଲେ କି ମହିଳା ବିଲ୍କୁ ନ କରାଇ ଦେବା ପାଇଁ ଏହା ହେଉଛି ଗୋଟିଏ ପ୍ରକାର ଚାଲ।
ସମସ୍ତଙ୍କୁ ନମସ୍କାର। ଆପଣଙ୍କ MBC TV channel ମାଧ୍ୟମରେ ଆପଣଙ୍କ ଦର୍ଶକ ତଥା ଭାରତବର୍ଷର ଏବଂ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କହିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ 2014 ମସିହାରେ ଯେତେବେଳେ କେନ୍ଦ୍ରରେ ସରକାର, ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେଲା, ସରକାର ହେବାର ଆଜି ପର୍ଯ୍ୟନ୍ତ 12 ବର୍ଷ ମଧ୍ୟରେ କ୍ରମାନ୍ୱୟ ଭାବେ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର କିଭଳି ଭାବରେ ମହିଳାମାନେ ସମୃଦ୍ଧି ହେବେ, କିଭଳି ଭାବେ ମହିଳାମାନଙ୍କର ବିକାଶ ହେବ, କିଭଳି ମହିଳାମାନେ ପୁରୁଷମାନଙ୍କ ସହିତ ତାଳ ଦେଇ ଆଗକୁ ବଢ଼ିବେ, ସେ ବିଷୟରେ ଅନେକ ଯୋଜନାମାନ କରିଛନ୍ତି। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ହେଉ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ହେଉ, ଅନେକ ଯୋଜନା କରିଛନ୍ତି ଯେଉଁଗୁଡ଼ାକ କି ସମାଜର ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ କିପରି ପୁରୁଷଙ୍କ ସହିତ ଆଗକୁ ବଢ଼ିବେ। ବାକି ରହିଲା ଦ୍ୱିତୀୟ କଥା, ଯେଉଁ ମ୍ୟାଡ଼ାମ ଅନେକ କଥା କହିଲେ ଏବଂ ଅନେକ କଥାରେ ମୁଁ କିଛି ସ୍ପଷ୍ଟତା ପାଇଲି ନାହିଁ। ସେ ଅନେକ ଥର କହୁଛନ୍ତି ଯେ 2023 ମସିହାରେ ଯେଉଁ ବିଲ୍ ଥିଲା ଆଉ ଏ ବିଲ୍ ଭିତରେ କୌଣସି ଫରକ ନାହିଁ। 2023 ମସିହାରେ ଯେତେବେଳେ ବିଲ୍ ହେଇଥିଲା, ଡିଲିମିଟେସନକୁ ଯୋଡ଼ା ହେଇଥିଲା ଏବଂ ସେଥିରେ ବି ବିରୋଧୀମାନେ ସମର୍ଥନ କରିଥିଲେ ଏବଂ ସେମାନେ କହୁଥିଲେ ଯେ 2024ରେ ଏହାକୁ ଲାଗୁ କରାଯାଉ, କିନ୍ତୁ ବାସ୍ତବରେ ଆପଣଙ୍କର ଜନଗଣନା ନହେଲେ ଇଏ ହେଇପାରିବ ନାହିଁ ବୋଲି ତାକୁ କରାହେଲା। କିନ୍ତୁ ବର୍ତ୍ତମାନ ସେମାନେ ଅଚାନକ ବିରୋଧ କରୁଛନ୍ତି। ତେଣୁ ଇଏ ଯେଉଁ କହୁଛନ୍ତି ଯେ ନିର୍ବାଚନକୁ ରଖି କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି, ତା ନୁହେଁ। ବାସ୍ତବରେ ସେମାନେ ନିର୍ବାଚନ 24ରେ ଥିଲା ବୋଲି ସମର୍ଥନ କରିଥିଲେ, ଯେଭଳି ଭାବରେ ଇଲେକ୍ସନ ସରିଗଲା, ସରିଗଲା ପରେ ତାଙ୍କର ଅସଲ ରୂପକୁ ଆସିଗଲେ। ଏବଂ ମହିଳା ମ୍ୟାଡ଼ାମ ନିଜେ କହିଲେ
ଯେ ସଶକ୍ତ କରିବାରେ
ନିଜେ କହିଲେ ଯେ 30 ବର୍ଷ ଧରି ବିଲ୍ ଇଏ ହେଇଛି, ତା ମାନେ କଂଗ୍ରେସ କ'ଣ ଜାଣିନଥିଲା? କହିଲେ ବାଜପେୟୀଙ୍କୁ ଆକ୍ଷେପ କରି କହିଲେ ଯେ ବାଜପେୟୀ ସରକାର ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ନଥିଲା, କାହିଁ ଚେଷ୍ଟା କରୁନଥିଲା? ତାପରେ ଦ୍ୱିତୀୟ କଥା କହିଲେ ଯେ ତାଙ୍କର ମେଜୋରିଟି ଥିଲା, ହେଲାନି। ମେଜୋରିଟି ନୁହେଁ, 2/3 ମେଜୋରିଟି ଦରକାର, ରାଜ୍ୟସଭାରେ ବି ଦରକାର। ତେଣୁ ସେ ବିଷୟ ବି ଅଛି, ଖାଲି ଆପଣ କହିଦେଲେ ସେମିତି ହେବନି। ଏବଂ ଆପଣ ଯଦି ବାସ୍ତବରେ ସେ କଥାକୁ ଆପଣ ଜଣେ ମହିଳା ହେଇ କିଭଳି ଭାବରେ ବିଲ୍କୁ, ଯଦି ବିଲ୍ରେ କିଛି ଅଛି ଆପଣ କହୁନାହାନ୍ତି ଯେ ଏହାକୁ ସଂଶୋଧନ କରାଯିବା ଦରକାର, କିନ୍ତୁ ମହିଳା ବିଲ୍କୁ ଆପଣ ହିସାବ କରନ୍ତୁ, 70 କୋଟି ମହିଳା, 70 କୋଟି ମହିଳା ଉପକୃତ ହେବେ, ତା ମଧ୍ୟରେ କିଛି ଜନପ୍ରତିନିଧି ହେଲେ।
ଯାହା ମୁଖ୍ୟ ମୁଦ୍ଦା ସାର୍ ଅଛି ଜଗଦୀଶ ସାର୍, କି ମହିଳାକୁ ସଶକ୍ତ କରିବା, ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବା, ଏହା ତ ଲକ୍ଷ୍ୟ ତ?
ମୁଖ୍ୟ ଲକ୍ଷ୍ୟ ହେଉଛି
ମୁଖ୍ୟ ଲକ୍ଷ୍ୟ ହେଉଛି ସଶକ୍ତ କରିବା। କିନ୍ତୁ ମୁଁ ଯେଉଁ ପ୍ରଶ୍ନ ତାପସୀ ମ୍ୟାଡାମକୁ କଲି, ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କୁ କରୁଛି। ଆମେ ପୂର୍ବରୁ ଦେଖିଛେ, ବର୍ତ୍ତମାନ ମଧ୍ୟ ଦେଖିଛେ କି ନାରୀ ସଶକ୍ତି କଥା ଉଠାଉଛେ, ନାରୀମାନଙ୍କୁ ଆଗ ଧାଡ଼ିକି ଆଣିବା ଉଠାଉଛେ, ସବୁ କ୍ଷେତ୍ରରେ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ପ୍ରକୃତରେ ତାହା ପ୍ରତିଫଳନ ହେଉଛି କି?
ନାଇଁ, ବାସ୍ତବ କଥାକୁ ଦେଖିବା ପାଇଁ ଗଲେ ନାରୀମାନେ ଅତୀତରୁ ଆପଣ ଦେଖନ୍ତୁ, ଇତିହାସକୁ ଦେଖନ୍ତୁ, ପୁରାଣ ଦେଖନ୍ତୁ, ନାରୀମାନେ ବହୁତ ପଛରେ ଥିଲେ।
କେତେ ପ୍ରତିଶତ ବର୍ତ୍ତମାନ ଅଛନ୍ତି?
ପଛରେ ଥିଲେ। ଏଇଟା ସ୍ୱାଭାବିକ, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେଇଥିପାଇଁ ସରକାର ଏହାକୁ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର, କାରଣ ସମସ୍ତେ ନାରୀ ସଂଗ୍ରାମ କରିକି ସମସ୍ତେ ଆଗକୁ ଚାଲି ଆସିବେ, ଏଇଟା ସାଧାରଣତଃ ଏତେ ସହଜ କଥା ନୁହଁ। ତେଣୁ ତାଙ୍କ ପାଇଁ ଯଦି ରାଜନୈତିକ କ୍ଷେତ୍ରରେ କିଛି ସୁବିଧା କରାଯିବ, ତାହାଦ୍ୱାରା ମହିଳାମାନେ ତାଙ୍କ ନିଜର ସମସ୍ୟା, ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରରେ ଆଜି ୱାର୍ଡ ମେମ୍ବର ହେଉଛନ୍ତି, ସରପଞ୍ଚ ହେଉଛନ୍ତି, ଜିଲ୍ଲା ପରିଷଦ ହେଉଛନ୍ତି, ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି, କିଛି ତ ପରିବର୍ତ୍ତନ ହେଉଛି, କିଛି ତ ମହିଳା ସାମ୍ନାକୁ ଆସୁଛନ୍ତି ନା। ତେଣୁ ମହିଳାମାନେ ସାମ୍ନାକୁ, ଆପଣ ଭାବନ୍ତୁ ଗୋଟେ ସମାଜର 50 ଭାଗ, 50 ଭାଗ ସମ୍ପୂର୍ଣ୍ଣ ପଙ୍ଗୁ ଭଳି ବସି ରହିବାଟା କ'ଣ ଏଇଟା ଶୋଭା ପାଉଛି ଜଣେ ମହିଳାଙ୍କୁ? ତେଣୁ ମହିଳାମାନଙ୍କୁ ଏ ଦିଗରେ କିଛି ଟିକେ ସଶକ୍ତ କଲେ ସେମାନେ ଆଗକୁ ବଢ଼ିବେ, ଯାହାଦ୍ୱାରା ଭାରତବର୍ଷ ମଧ୍ୟ ବିକଶିତ ହେବ ଏବଂ ଆମେ ସମସ୍ତେ ଯେଉଁ ଜେଣ୍ଡାର ଇକ୍ୱାଲିଟିର କଥା କହୁଛୁ ତାହା ମଧ୍ୟ ପ୍ରତିଫଳିତ ହେବ।
ନିହାତି ଭାବେ ଯାହା ପ୍ରତିଫଳିତ ହେବ, କିନ୍ତୁ ବର୍ତ୍ତମାନ ଯାହା ବିରୋଧ ମାନେ ଗୋଟେ ପ୍ରକାର ବିରୋଧୀମାନେ ବିରୋଧ କରୁଛନ୍ତି କି ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ରାଜନୈତିକକରଣ କରାଯାଉଛି, କୌଣସି ବିଜେପିର ଆତ୍ମୀୟତା ନାହିଁ।
ରାଜନୈତିକକରଣ କିଏ କରୁଛି? 2023 ମସିହାରେ ତ କଂଗ୍ରେସ ସମର୍ଥନ କରିଥିଲା ଏବଂ କହୁଥିଲା ପରା ଯେ 2024 ନିର୍ବାଚନରେ ଏହାକୁ ଇଏ କରାଯାଉ, କିନ୍ତୁ ଏବେ କାହିଁକି? ଏବଂ କେବଳ ଶୁଣନ୍ତୁ, ପରିବାରବାଦ ଏବଂ ମାନେ ଦୁର୍ନୀତିଗ୍ରସ୍ତ ପାର୍ଟି ମାନେ ହିଁ ଏହାକୁ ବିରୋଧ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନୁହେଁ। କାରଣ ତାଙ୍କର ଯଦି ବାସ୍ତବରେ ଥାନ୍ତା, ସେ ଆଲୋଚନାରେ ସେମାନେ କହିଲେନି ଯେ କିଛି କୌଣସି ପ୍ରକାର ସଂଶୋଧନ କରିବେ, ତା ନାହିଁ, କେବଳ ବିରୋଧ କରି ବିଲକୁ ଇଏ କରିବେ। ତାହେଲେ ଯଦି ଥିଲା 2023ରେ କାହିଁ ସମର୍ଥନ କରିଥିଲେ? ତେଣୁ ସେମାନେ କେବଳ ଏତେ ଦିନ ଧରି ଶାସନ କରିଥିଲେ, କାହିଁ କରୁନଥିଲେ?
ତେବେ ବର୍ତ୍ତମାନ ଯାହା କହୁଥିଲେ କି ପୂର୍ବରୁ କାହିଁକି କରାଯାଉନଥିଲା, ଯାହା ଜଗଦୀଶ ସାର୍ ଆପଣ କହୁଥିଲେ, ମୁଁ ତାପସୀ ମ୍ୟାଡ଼ାମ ପାଖକୁ ଆସିବି। ତାପସୀ ମ୍ୟାଡ଼ାମ, ଟିକେ ଯଦି ପ୍ରସଙ୍ଗ କଥା ଦେଖିବା ତାହେଲେ ତ୍ୟାଗ ସମର୍ପଣର ଅନ୍ୟ ନାମ ହେଉଛି ମହିଳା। ସାମାଜିକ ବ୍ୟବସ୍ଥାର ତାର ସ୍ୱତନ୍ତ୍ର ମଧ୍ୟ ପରିଚୟ ନାହିଁ, କାହିଁକି ନା ସେ କାହା ଝିଅ ଏବଂ କେତେବେଳେ କାହା ସ୍ତ୍ରୀର ପରିଚୟ ପାଇଥାଏ, ନିଜସ୍ୱ ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଇପାରିନାହାନ୍ତି। ଏଥିପାଇଁ ଦାୟୀ କିଏ ମ୍ୟାଡ଼ାମ? ତାପସୀ ମ୍ୟାଡ଼ାମ।
ନା ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ସାର୍ ଯେଉଁ କହିଲେ ଯେ 2023 ମସିହାରେ ସମସ୍ତେ ସମର୍ଥନ କଲେ, କାହିଁକି 2026ରେ ସମର୍ଥନ କଲେ ନାହିଁ? ତାହେଲେ 2023 ମସିହାରେ ବିଲ୍ରେ କ'ଣ ଥିଲା? ବିରୋଧୀ ବାଲା ସମର୍ଥନ କରିଥିଲେ ସମସ୍ତେ। 2026ରେ ଆପଣ କ'ଣ ଯୋଡ଼ିଲେ ସେଇଥିରେ? ସେଥିରେ କ'ଣ ଆପଣ ସମ୍ବିଧାନ ସଂଶୋଧନ କରିବାକୁ ଚାହିଁଲେ ଯେ ତା ପାଇଁ
ଦେଖନ୍ତୁ,
ଶୁଣନ୍ତୁ, ତା ପାଇଁ ଆପଣ କାହିଁକି ବିରୋଧ, କାହିଁକି 2023 ବିଲ୍ ଯଦି ଥିଲା ତାକୁ କାହିଁକି 2026 ପୁଣି ଆଉ ଥରେ ଆଣିଲେ? 2023 କାହିଁକି କଲେନି?
ଟିକେ ଅଟକେଇବି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ବିଧାୟକ, ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା। ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶାରଦା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ଶାରଦା ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ମହିଳା ବିଲ୍କୁ ଆଗତକୁ ନେଇ କେନ୍ଦ୍ର, ଯାହାକି କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ଆଗତ କରିବା ପାଇଁ, କିନ୍ତୁ ସବୁଠାରୁ ମୂଳ କଥା ହେଲା କି ପୂର୍ବରୁ ବିଜେଡି ମଧ୍ୟ ପ୍ରୟାସ କରିଛି ମହିଳା ବିଲ୍କୁ ଆଗତକୁ ନେଇ, ବର୍ତ୍ତମାନ ବିଧାନସଭା ମଧ୍ୟ ଚାଲିଛି, ବିଧାନସଭାରେ ମଧ୍ୟ ବିରୋଧ କରାଯାଉଛି ଦେଖିବାକୁ ମିଳିଛି। କ'ଣ ରଖିବେ ପ୍ରତିକ୍ରିୟା ସାର୍?
ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭା ତ ଚାଲିଛି, କିନ୍ତୁ ସୃଷ୍ଟି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜେପି ସରକାର ମହିଳା ମାନଙ୍କୁ ନେଇ ଯେ ଓଡ଼ିଶାବାସୀଙ୍କୁ ଯୋଉ ବିଭ୍ରାନ୍ତ କରୁଛି, ବୋକା ବନେଇବାକୁ ଚେଷ୍ଟା କରୁଛି, ତା ପାରିବ ନାହିଁ। ତାର କାରଣ ଯେ ଅତୀତ ଦିନମାନଙ୍କରେ ଆପଣ ଦେଖିବେ, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 33% ସଂରକ୍ଷଣ ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଲାଗୁ କରିଥିଲା। ଏବଂ ନବୀନ ବାବୁ ତାଙ୍କର ସୁପୁତ୍ର 2011 ମସିହାରେ ଯେତେବେଳେ କ୍ଷମତାକୁ ଆସିଲେ, 2019 ଏବଂ 24 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ 50%ର ଅଧିକାର ଦେଲେ। ତା ସହିତ 2023 ମସିହାରେ ଯୋଉ ବିଲ୍ ପାରିତ ହୋଇଥିଲା ପାର୍ଲାମେଣ୍ଟରେ, ତାକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା। ବିଜୁ ଜନତା ଦଳ ହଉଛି ଭାରତ ବର୍ଷରେ ଏକମାତ୍ର ଦଳ ଯିଏକି ମହିଳାମାନଙ୍କ ଅଧିକାର ପାଇଁ ଲଢିଛି, ଅଧିକାର ଦଉଛି ଏବଂ ବିଜୁ ଜନତା ଦଳ ଏଥିରେ ପାୟନର ମୁଖ୍ୟ ଭୂମିକା ନିଭେଇଥିଲା। ଏବଂ ନବୀନ ବାବୁ ମହିଳାମାନଙ୍କ ପାଇଁ ଯାହା କରିଛନ୍ତି ଓଡ଼ିଶା ରାଜ୍ୟରେ, ସେ କଥା ମହିଳାମାନେ ଜାଣିଛନ୍ତି, ବୁଝିଛନ୍ତି, ଇତିହାସ ମଧ୍ୟ ମନେ ରଖିଛି। ଆଜି ମହିଳାମାନଙ୍କୁ ଭ୍ରମିତ କରିବା ପାଇଁ, ମହିଳାମାନଙ୍କୁ ଢାଲ କରି କେନ୍ଦ୍ରର ବିଜେପି ସରକାର ଯୋଉ ଡିଲିମିଟେସନ ବିଲ୍ ଆଗତ କରିଥିଲେ, ଯୋଉଥିରେ ଓଡ଼ିଶାର ସ୍ୱାର୍ଥ ହାନି ହଉଥିଲା, ଓଡ଼ିଶା ତାର ହକରୁ ବଞ୍ଚିତ ହଉଥିଲା, ସେଥିପାଇଁ ବିଜୁ ଜନତା ଦଳ ସେ ଡିଲିମିଟେସନ ବିଲ୍ କି ବିରୋଧ କଲା। ବିଜୁ ଜନତା ଦଳ ଦାବି କରିଛି ମହିଳା ବିଲ୍ ଅଲଗା କରନ୍ତୁ, ଡିଲିମିଟେସନ ବିଲ୍ ଅଲଗା କରନ୍ତୁ। ମହିଳାଙ୍କୁ ଢାଲ କରି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ କରିବା ପାଇଁ ମହିଳାଙ୍କୁ ଢାଲ କରନ୍ତୁ ନାହିଁ। ଏହା ହେଉଛି ବିଜୁ ଜନତା ଦଳର ଦାବି।
ଆଜ୍ଞା, ତେବେ ବିଜୁ ଜନତା ଦଳର ଦାବି ଯାହାକି ଆପଣ ପ୍ରତିକ୍ରିୟା ରଖିଲେ ସାର୍, କିନ୍ତୁ ଗୋଟିଏ କଥା କହିବା, ମହିଳାକୁ ସଶକ୍ତ କରିବା ବିଜୁ ବାବୁଙ୍କ ସମୟରେ ଅଣାଯାଇଥିଲା ଏବଂ ପଞ୍ଚାୟତ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ ମଧ୍ୟ କରାଯାଇଥିଲା। ବିଜେଡି ମଧ୍ୟ, ଯାହା ଆପଣ ପ୍ରତିକ୍ରିୟା ରଖିଲେ କି ବିଜେଡି ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲା 33% ସଂରକ୍ଷଣକୁ ନେଇ, କିନ୍ତୁ ସମ୍ଭବ ହୋଇନଥିଲା। କାହିଁକି ହୋଇନଥିଲା ସାର୍?
ଶୁଣନ୍ତୁ, ଖାଲି ବିଜୁ ଜନତା ଦଳ କରିନଥିଲା। ବିଜୁ ଜନତା ଦଳ 2019 ନିର୍ବାଚନ ଏବଂ 24 ନିର୍ବାଚନରେ 33% ପ୍ରାର୍ଥୀ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପିତ କରିଥିଲା, ପାର୍ଲାମେଣ୍ଟ ପ୍ରାର୍ଥୀ ମଧ୍ୟ ଠିଆ କରିଥିଲା। ମହିଳାମାନଙ୍କୁ 33% ପ୍ରାର୍ଥୀ 19 ମସିହାରେ କ୍ୟାଣ୍ଡିଡେଟ୍ ଦେଇଥିଲେ ଏବଂ 24 ମସିହାରେ କ୍ୟାଣ୍ଡିଡେଟ୍ ଦେଇଥିଲେ। ଏପରିକି ଏସ୍ଏସ୍ଜି ମା ମାନଙ୍କୁ ଆଦର୍ଶ କରିବା ପାଇଁ, ଆହୁରି ଏମ୍ପାୱାରମେଣ୍ଟ କରିବା ପାଇଁ, ତାଙ୍କ ଭିତରେ ଆକାଂକ୍ଷା ଉତ୍ସାହ ବଢିବା ପାଇଁ ପ୍ରମିଳା ବିଷୋୟୀ ଭଳିଆ ଏସ୍ଏସ୍ଜି ମାକୁ ମଧ୍ୟ ଏମପି କରିକିରି ପାର୍ଲାମେଣ୍ଟକୁ ପଠେଇଥିଲେ। ଇଏ ହେଉଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟକ୍ରମ କରିନାହିଁ।
ଆଜ୍ଞା, ବର୍ତ୍ତମାନ ଯୋଉ ମହିଳା ବିଲ୍କୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ବିଧାନସଭା କଥା କହିବା କିମ୍ବା ସଂସଦ କଥା କହିବା, ତେବେ ଗୋଟିଏ ପ୍ରକାର ବିଜେପି ଅଭିଯୋଗ ଆଣିକି ଯେ ମହିଳା ବିଲ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହେଉଛନ୍ତି ମହିଳା ବିରୋଧୀ।
ଏ କଥାକୁ ବିଜେପି ଲୋକ ମାନସରେ ସଜେଇବା ପାଇଁ ଇଏ ହଉଛି ବିଜେପିର ଗୋଟେ ଚକ୍ରାନ୍ତ, ବିଜେପିର ହଉଛି ଗୋଟେ ଯୋଜନା। ତେଣୁ ବିଜେପି ଏ ଯୋଜନାରେ ସଫଳ ହେଇପାରିବ ନାହିଁ। ମହିଳାମାନେ ବୁଝିଛନ୍ତି, ମହିଳାମାନେ ଜାଣିଛନ୍ତି ବିଜୁ ବାବୁ ମହିଳାମାନଙ୍କ ପାଇଁ କଣ କରିଥିଲେ, ନବୀନ ବାବୁ କଣ କରିଥିଲେ। ତେଣୁ ମହିଳାମାନେ ଜାଣିଛନ୍ତି, ଚେତିଛନ୍ତି, କିନ୍ତୁ ଅଯଥା ମହିଳାମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ନାଟକ କରୁଛି।
ତେବେ ଗୋଟିଏ କଥା କହିବା, ପୂର୍ବ ନିର୍ବାଚନ କଥା ଯଦି ଶାରଦା ସାର୍ ଆମେ କହିବା, ତେବେ କୋଉଠି ନା କୋଉଠି ମହିଳାଙ୍କ ସମର୍ଥନ ପାଇବା ପାଇଁ ଆପଣଙ୍କର, ଯାହାକି ଆପଣଙ୍କ ଦଳଙ୍କର ଯଥେଷ୍ଟ ଯଦି କହିବା ଆଶା ମଧ୍ୟ ଥିଲା, କିନ୍ତୁ ସେତିକି ପରିମାଣରେ ମହିଳା ସମର୍ଥନ ମିଳିନଥିଲା।
ନାଇଁ, ସମର୍ଥନ
ତ ଆପଣଙ୍କୁ ଲାଗୁନି କି ଏହି ବିଲ୍ ଦରକାର ବୋଲି?
ସମର୍ଥନ ପାଇଁ, ଭୋଟ ପାଇଁ ବିଜୁ ଜନତା ଦଳ ରାଜନୀତି କରୁନି। ବିଜୁ ଜନତା ଦଳ ବାସ୍ତବରେ ମହିଳାଙ୍କୁ ସଶକ୍ତ କରିବା ପାଇଁ, ଓଡ଼ିଶାର ରାଜନୀତିର ମହିଳାମାନଙ୍କର ସମ୍ପୃକ୍ତି ପାଇଁ ଏବଂ ମହିଳାମାନଙ୍କର ହକ୍ ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିଛି, ଆଗାମୀ ଦିନରେ ଲଢେଇ କରୁଛି, ଲଢେଇ କରିବ।
ତେବେ ବର୍ତ୍ତମାନ ଯାହା ବିଜେପି ଯୋଉ ଚିତ୍ରଣ କରୁଛି କି ବିଜେଡି ଅର୍ଥାତ୍ ବିରୋଧୀମାନେ ମହିଳା ବିରୋଧୀ ଗୋଟେ ଚିତ୍ରଣ କରାଯାଉଛି, ତେବେ ଆପଣଙ୍କୁ ଲାଗୁନି କି ଆପଣ ମହିଳା ବିରୋଧୀ ବର୍ତ୍ତମାନ ରାଜ୍ୟରେ?
ଆଦୌ ମହିଳା ବିରୋଧୀ ନୁହେଁ, ଆଦୌ ମହିଳା ବିରୋଧୀ ନୁହେଁ। ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦୁଛି। ମା ମାନେ ସବୁ ବୁଝିଛନ୍ତି, ଜାଣିଛନ୍ତି ଏବଂ ମା ମାନଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ଲଢେଇ କରିଛି, ଭାରତୀୟ ଜନତା ପାର୍ଟି ଛଳନା କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆନ୍ତରିକତା ଥାନ୍ତା, 2023 ମସିହାରେ ପାରିତ ବିଲ୍ କି 24 ନିର୍ବାଚନରେ କାର୍ଯ୍ୟକାରୀ କରିଥାନ୍ତେ। ପୁଣି ଆଉ ଗୋଟେ ମହିଳା ବିଲ୍ର କଣ ଆବଶ୍ୟକତା ପଡିଲା? କାହିଁକି ସେ ମହିଳା ବିଲ୍ ଆଣିକିରି ଏ ପ୍ରକାର ଯୋଜନା କରୁଛନ୍ତି? ତାଙ୍କ କତିରେ ତ କେନ୍ଦ୍ର ସରକାର, ତାଙ୍କ କତିରେ ତ ରାଜ୍ୟ ସରକାର, 21ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେପି ଦଳର। ବିଜେପି ଏ କଥାଟାକୁ ଯାତ୍ରା କାହିଁ କରୁଛି? ବିଜେପି ଯାତ୍ରା କରୁଛି ଏଇଥିପାଇଁ, ବାହାରେ ଯୋଉ ରୂପ ବିଜେପିର, ବିଜେପିର ଭିତରେ ସେ ରୂପ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ମହିଳା ବିରୋଧୀ ଏବଂ ମହିଳା ବିରୋଧୀ କାର୍ଯ୍ୟକ୍ରମକୁ ସିଏ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଥୋଇବା ପାଇଁ ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାରର ଏକ ଯୋଜନା।
ନିହାତି ଭାବେ ଯାହାକି ଆପଣ ଗୋଟେ ପ୍ରକାର ଯୋଜନା କହିଲେ ଶାରଦା ସାର୍, କିନ୍ତୁ ଯେହେତୁ ଆପଣ ଏହି ବିଲ୍କୁ ବିରୋଧ କରୁଛନ୍ତି, ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ଏହାକୁ କାଉଣ୍ଟର କରିବା ପାଇଁ?
ମହିଳା ବିଲ୍ କି ଆପଣଙ୍କୁ ଆଉ ଥରେ ମୁଁ କ୍ଲିୟର କରୁଛି, ମହିଳା ବିଲ୍ କି ବିଜୁ ଜନତା ଦଳ ବିରୋଧ କରୁନି। ମହିଳାଙ୍କୁ ଢାଲ କରି ଭାରତୀୟ ଜନତା ପାର୍ଟି ଡିଲିମିଟେସନ ବିଲ୍ ଆଣୁଛନ୍ତି, ତାକୁ ବିଜୁ ଜନତା ଦଳ ବିରୋଧ କରୁଛି।
ଯାହା ଆପଣ କହୁଛନ୍ତି
କାରଣ ଏହା ଦ୍ୱାରା ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ହେଉଛି, ଓଡ଼ିଶାର ପ୍ରତିନିଧିତ୍ୱ କମୁଛି, ଯୋଉ କଥାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍ତି।
ଏହାକୁ କାଉଣ୍ଟର କରିବା ପାଇଁ ସାର୍ ଆଗାମୀ ପଦକ୍ଷେପ କଣ ରହିବ ଆପଣଙ୍କର?
ଜିତିକିରି ଯାଇଥିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ହାନି ହେଉଥିବା ସ୍ଥଳେ କୌଣସି ଗୋଟେ ଏମପି ମୁହଁ ଖୋଲି ନାହାନ୍ତି। ଇଏ ହଉଛି ଭାରତୀୟ ଜନତା ପାର୍ଟି ଏମପି ମାନଙ୍କର କାରନାମା, ଇଏ ହଉଛି ତାଙ୍କର ରାଜ୍ୟ ପ୍ରତି ଭଲ ପାଇବା, ଇଏ ହଉଛି ତାଙ୍କର ନେତୃତ୍ୱ।
ଶାରଦା ସାର୍, ଗୋଟିଏ କଥା ମୁଁ ଗୋଟିଏ କଥା ଜାଣିବି, କାହିଁକି ନା ଆଗାମୀ କାଉଣ୍ଟର ଆପଣଙ୍କର କଣ ରହିବ, ଆଗାମୀ ପଦକ୍ଷେପ କଣ ରହିବ?
ଆମେ ଆଗାମୀ ମହିଳାମାନଙ୍କ ସ୍ୱାର୍ଥ ପାଇଁ ଲଢୁଛୁ, ଲଢିବୁ।
ମହିଳା ବିଲ୍ ଯଦି 33% ଆସେ, ଆମେ ତାକୁ ସମର୍ଥନ କରିଛୁ, କରିବୁ। ଏବଂ ମହିଳା ମାନେ ଆଜି ଅବହେଳିତ। ନବୀନ ବାବୁ ସରକାରରୁ ଚାଲିଗଲା ପରେ ଆଜି ପ୍ରତ୍ୟେକ ଗାଁ ଗହଳିର ମହିଳାଙ୍କୁ ପଚାରନ୍ତୁ, ସମସ୍ତେ ଅବହେଳିତ ଅବସ୍ଥାରେ ଅଛନ୍ତି, ସମସ୍ତେ ମନ ଭିତରେ କାନ୍ଦୁଛନ୍ତି। ଆଜି ସରକାର ସିନା ଗ୍ୟାଲେରୀରେ ଆଣି ବସେଇଛନ୍ତି ମହିଳାମାନଙ୍କୁ ଡାକିକିରି, କିନ୍ତୁ ବାସ୍ତବରେ ମହିଳା ମାନଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛି।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଆଜି ମଧ୍ୟ ମହିଳା ଅବହେଳିତ ରାଜ୍ୟରେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁ ସ୍ୱାର୍ଥ ରଖି, ଯେଉଁ ରାଜନୈତିକ ସ୍ୱାର୍ଥ ରଖି ବର୍ତ୍ତମାନ ବିଜେପି ଏହି ବିଲ୍ ଆଣୁଛି, ତେବେ କୋଉଠି ନା କୋଉଠି ବିରୋଧୀ ବିରୋଧ କରିବେ ଏବଂ ମହିଳାକୁ ସଶକ୍ତ କରିବା ପାଇଁ ଉପଯୁକ୍ତ ନିୟମ ଆଣନ୍ତୁ, ଯାହା ଗୋଟିଏ ପ୍ରକାର ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଜଗଦୀଶ ସାର୍। ଏହାକୁ ନେଇ ବର୍ତ୍ତମାନ ଆପଣ କ'ଣ କହିବେ? ସମ୍ପୂର୍ଣ୍ଣ ରୂପେ ଆପଣ ବିଜେଡି ବିଧାୟକଙ୍କର ପ୍ରତିକ୍ରିୟା ଶୁଣିଲେ କି ବିଜେପିର ଏହା ଗୋଟେ ରାଜନୈତିକ ଚାଲ?
ହଁ, ମୁଁ ତାଙ୍କର ପ୍ରତିକ୍ରିୟା ପୁରା ଶୁଣୁଥିଲି। ସେ ଯେଉଁ କଥା କହିଲେ ଯେ 2023 ମସିହାରେ ବିଲ୍ ଆସିଲା, ପୁଣି ଥରେ କାହିଁ କଲା, ସେ ସ୍ପଷ୍ଟ ନାହାନ୍ତି କୌଣସି ଜିନିଷରେ। ପ୍ରଥମ କଥା, କାରଣ ଗୋଟେ ବିଲ୍ 2024ରେ ଯେଉଁ ବିଲ୍ ଆସିଥିଲା, ସେ ବିଲ୍ରେ କିଛି ସଂଶୋଧନ ହେଇନି, ଆପଣ ଜାଣି ରଖନ୍ତୁ, ପ୍ରଥମ କଥା। ତେଣୁ ସେ ବିଲ୍ କ'ଣ ଥିଲା ଇଏ ଜାଣିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ବିଲ୍ ପାସ୍ କରାହେଇଥିଲା ତା ସତ୍ୟ, କିନ୍ତୁ ବିଲ୍ଟି ପାସ୍ ହେଲା ପରେ ତାର ଅନେକ ପ୍ରକାର ଅଛି ଆଜ୍ଞା, ଆଇନଗତ ଇଏ ଅଛି, ତାକୁ ଯେତେବେଳେ ଆଇନଗତ ଇଏ କର, ସାମ୍ବିଧାନିକ ପଦ୍ଧତି ଅଛି, ତା ପାଇଁ ୱିଦିନ୍ 6 ମାସ ଭିତରେ ହେଇପାରିବ ନାହିଁ, ତେଣୁ ତାକୁ ଏ ପର୍ଯ୍ୟନ୍ତ ତାକୁ ରଖାହେଇଥିଲା। ସେ ବିଷୟରେ ସେ ସ୍ପଷ୍ଟ ନାହାନ୍ତି। ତାପରେ ଦ୍ୱିତୀୟ କଥା କହିଲେ ଯେ ମହିଳା ପ୍ରତି ତାଙ୍କର 33% ଟିକେଟ୍ ଦେଇଥିଲେ, ପ୍ରମିଳା ବିଷୋୟୀ ଭଳିଆ ନେତ୍ରୀଙ୍କୁ ସେ ସାଂସଦକୁ ପଠାଇଥିଲେ, ତାଙ୍କର ରେଜଲ୍ଟ କ'ଣ ହେଇଛି ସେ ଜାଣିଛନ୍ତି, ସେ ଦିଗକୁ ମୁଁ ଯିବା ପାଇଁ ଚାହୁଁନି। ଦ୍ୱିତୀୟ କଥା, ଯଦି ଆପଣ ସମର୍ଥନ କରୁଥିଲେ ମହିଳା ସମର୍ଥକ, ତାହେଲେ ବିଲ୍ରେ ଅସୁବିଧା କେଉଁଠି ଥିଲା ଆପଣ ପାର୍ଲାମେଣ୍ଟରେ ଆଲୋଚନା ବେଳେ କହିଲେନି? ପାର୍ଲାମେଣ୍ଟରେ ଆଲୋଚନା କରି ବିଲ୍କୁ ସମର୍ଥନ କଲେନି। ଯେତେବେଳେ କହିବେ ନିଜ ସ୍ୱାର୍ଥ ପାଇଁ ମହିଳାଙ୍କୁ ଟିକେଟ୍ ଦେବେ ଏବଂ ଯେତେବେଳେ ସେଇଟା ଆଇନ ଅନୁସାରେ ପାସ୍ ହେବା ପାଇଁ ଯିବ, ସେତେବେଳେ ଆପଣ ବିରୋଧ କରିବେ। ତାହେଲେ ରାଜନୀତିଟା ସେମାନେ କରୁଛନ୍ତି ନା ରାଜନୀତି ଆମେ କରୁଛୁ?
ତେଣୁ ବର୍ତ୍ତମାନ ଯାହା ବିଜେଡି ପ୍ରତିକ୍ରିୟା ରଖୁଛି କି ବିଜେପି ଯାତ୍ରା କରୁଛି, ଅର୍ଥାତ୍ ବିଲ୍ ବିରୋଧୀ ନୁହନ୍ତି ସେମାନେ, ବିଲ୍କୁ ବିରୋଧ କରୁନାହାନ୍ତି, ମହିଳାମାନଙ୍କୁ ମଧ୍ୟ ବିରୋଧ କରୁନାହାନ୍ତି, କିନ୍ତୁ ମହିଳାକୁ ଢାଲ କରି ଯେଉଁ ରାଜନୀତି କରାଯାଉଛି ତାଙ୍କୁ ବିରୋଧ କରାଯାଉଛି ଏବଂ ବିଜେପି ସିଧାସଳଖ ଯାତ୍ରା କରୁଛି।
କ'ଣ ମହିଳାକୁ ଢାଲ କରି ରାଜନୀତି କରାଯାଉଛି, ମୁଁ ତ କିଛି ତାଙ୍କ କଥା ବୁଝିପାରୁନି। ଆପଣ କୁହନ୍ତୁ।
ଡିଲିମିଟେସନ କଥା ଯାହା କହିଲେ।
ନାଇଁ, ଡିଲିମିଟେସନ ସେଟା ତ ବିଲ୍ ହେଇଥିଲା, ତେଣୁ ସେଟାକୁ ନେଇ ପୁଣି ଆଲୋଚନା କରୁଛନ୍ତି। ଆପଣ ଗୋଟେ କଥା ବୁଝନ୍ତୁ, ବର୍ତ୍ତମାନ ଯଦି ମହିଳା ବିଲ୍ ପାସ୍ ହେଇଥାନ୍ତା, ସେ ବିଧାୟକ ମହାଶୟ ଯୋଉ କଥା କହିଲେ,
ନିର୍ଦ୍ଧାରଣ ଦୁଇଟି ଯାକ ଗୋଟିଏ ଲିଙ୍କ, ଜଗଦୀଶ ସାର୍।
ସେଇଟା 2023ରେ ଥିଲା କି ନଥିଲା? ଥିଲା, 2023ରେ ଥିଲା, ଆର୍ଟିକାଲ 334 ଏ ରେ ଥିଲା, କାରଣ ସେଇଟା ଥିଲା, ଆପଣ ନଥିଲା କହିଲେ କ'ଣ? ତାପରେ ବିଲ୍ଟି ପାସ୍ ହେଇଥିଲେ କ'ଣ ମହିଳାମାନଙ୍କର ରାଜନୈତିକ ଭାଗିଦାରୀ ବଢ଼ି ନଥାନ୍ତା? କ'ଣ ମହିଳାମାନଙ୍କର ସମସ୍ୟା ଉପରେ ଧ୍ୟାନ ଆଲୋଚନା ହେଇନଥାନ୍ତା? ଅଧିକ ମହିଳା ନେତା ଆସିନଥାନ୍ତେ? ସେ ଦିଗକୁ ନ ଧ୍ୟାନ ଦେଇ ସେମାନେ କେବଳ ରାଜନୈତିକ କଥା କହୁଛନ୍ତି। ତେଣୁ ତାଙ୍କର ସେତେବେଳେ ସମର୍ଥନ କରୁଥିବା ବେଳେ ବର୍ତ୍ତମାନ ବିରୋଧ କରୁଛନ୍ତି।
ଦଉନାହାନ୍ତି ଜଗଦୀଶ ସାର୍, ବର୍ତ୍ତମାନ ରାଜନୈତିକ ଦଳର ଅପସନ ଅଛି, ଆପଣ କାହିଁ ମହିଳାଙ୍କୁ ଦଉନାହାନ୍ତି?
ହଁ, ଟିକେଟ୍ ଦିଆହେଉଛି, କଥା ତ ସେଇଠି, ସେଇ କଥାକୁ କେହି ବୁଝୁନାହାନ୍ତି। ପ୍ରଥମ କଥା ଦେଖନ୍ତୁ, ଏମିତି ସାଧାରଣ ଭାବେ ଆପଣ ଉଦାହରଣ ଦେଖନ୍ତୁ, ଆଜି 80 ବର୍ଷ ପାଖାପାଖି ହେଲାଣି ଭାରତ ସ୍ୱାଧୀନ ହେବ। ଏଇ ସ୍ୱାଧୀନତା ଭିତରେ ହାତ ଗଣତି କେତେ ଲୋକ ରାଜନୀତିରେ ଅଛନ୍ତି। ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ସୁଷମା ସ୍ୱରାଜ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ ବା ମାୟାବତୀ ହୁଅନ୍ତୁ ବା ଜୟଲଳିତା, ଏଇଭଳିଆ କେତେଜଣ ହାତ ଗଣତି ରାଜନେତା ଯେଉଁମାନେ କି ନିଜେ ସଂଗ୍ରାମ କରି ସଂଘର୍ଷ କରି ଆଗକୁ ଆସିଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ସେଇଭଳିଆ କର୍ପୋରେଟ୍ ସେକ୍ଟରରେ କିଛି ଅଛନ୍ତି, ବାୟକନ୍ର ଯେଉଁ ଅଧ୍ୟକ୍ଷ ଅଛନ୍ତି କି ଆପଣଙ୍କର ଇନ୍ଦିରା ନୋଇ ଅଛନ୍ତି, ଚନ୍ଦା କୋଚର, ଏଇଭଳିଆ କିଛି ଆଖି ଦୋଷ। ତେଣୁ ଯଦି ଏ କ୍ଷେତ୍ରରେ ମହିଳା, ଆପଣ ଦେଖନ୍ତୁ ଶିକ୍ଷୟିତ୍ରୀମାନେ 33% ରହିଲା ପରେ କେତେ ଶିକ୍ଷୟିତ୍ରୀ ଆଜି ନିଯୁକ୍ତି ପାଇଛନ୍ତି। ତେଣୁ କଥା ହେଉଛି ସବୁ ଦିଗରେ ରାଜନୈତିକ କ୍ଷେତ୍ରରେ ରହିଲେ ସେମାନଙ୍କର ଚେଷ୍ଟା ମଧ୍ୟ ବଢ଼ନ୍ତା, ସେମାନେ ଆଉ କିଛି ଲୋକ ଆଗକୁ ଆସି ଅନେକ ବିଷୟରେ ଆଲୋଚନା, ଯାହାଦ୍ୱାରା ମହିଳା ମଧ୍ୟ ଗୋଟେ ପୁରୁଷ ଭଳିଆ ଆଗକୁ ବଢ଼ି ପାରନ୍ତା, ଯୋଉଟାକି ଭାରତ ବର୍ଷରେ ନିଶ୍ଚିତ ଆବଶ୍ୟକତା ଅଛି।
ପାରନ୍ତା, ଯାହା ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ। ବର୍ତ୍ତମାନ ଯାହା ଜଗଦୀଶ ସାର୍ କହୁଥିଲେ କି ମହିଳା ପୁରୁଷମାନଙ୍କ ପରି ମଧ୍ୟ ମହିଳା ଆଗକୁ ବଢ଼ିଥାନ୍ତେ, ତେବେ ବର୍ତ୍ତମାନ ଯେଉଁ ସଂଗ୍ରହ ବିଲ୍ କଥା ଆସୁଛି କିମ୍ବା ସଂଗ୍ରହ ମହିଳା ସଂଗ୍ରହ କଥା ଆସୁଛି, ତେବେ ବର୍ତ୍ତମାନ କାହିଁକି ମ୍ୟାଡ଼ାମ କରାଯାଉନି?
ନାଇଁ, ଦେଖନ୍ତୁ, ବିଲ୍ ତ ଆଇନ ତ ପାସ୍ ହେଇଯାଇଛି 2023 ମସିହାରେ।
ଆଜ୍ଞା
ଯଦି ବିଜେପି ଚାହୁଁଛି ପ୍ରକୃତରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ରାଜନୈତିକ ଅଧିକାର ଦେବା ପାଇଁ, ତାହେଲେ ପ୍ରଧାନମନ୍ତ୍ରୀ ଏମିତି ଗାଁ ଗାଁ ବୁଲିକି କୁମ୍ଭୀର କାନ୍ଦଣା କାନ୍ଦିକି ନ କାନ୍ଦିକି ସେ 2023ର ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଆଗାମୀ ଯେଉଁ ନିର୍ବାଚନ ହେଉଛି, ଯାହା କଲେନି ତ କଲେ ନାହିଁ, ଯେଉଁ ଆଗାମୀ ନିର୍ବାଚନ ଗୁଡ଼ିକ ଆସୁଛି ସେ ନିର୍ବାଚନରେ ଏ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ହଁ
ଆମେ ଆମ ସଂଗଠନ ତରଫରୁ ଏବଂ ପାର୍ଟି ତରଫରୁ ଏଇ ଦାବି କରୁଛୁ। ଯଦି ସେ ପ୍ରକୃତରେ ବିଜେପି ଚାହୁଁଛି, ଯଦି ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷ ଚାହୁଁଛି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାହେଲେ ଏଇ ଯେଉଁ ବିଲ୍ ଆଜ ଏ ଯେଉଁ ଆଇନ ସେମାନେ ପାସ୍ କରିଛନ୍ତି, ଯେଉଁ ଆଇନକୁ ସମଗ୍ର ଦେଶ ତମାମ ସବୁ ରାଜନୈତିକ ଦଳ ସମର୍ଥନ କରିଛନ୍ତି, ସେଇ ବିଲ୍କୁ ଆଜିଠାରୁ ସାର୍ କହିଲେ ବିଜେପିର ପ୍ରବକ୍ତା ଯେ 6 ମାସ ଭିତରେ ରୁଲ୍ସ ରେଗୁଲେସନ ହେବା କଥା।
ଆଜ୍ଞା
2023 ମସିହାର ବିଲ୍ କ'ଣ ଏପର୍ଯ୍ୟନ୍ତ 6 ମାସ ହେଇନି?
ଆଜ୍ଞା।
2026 3 ବର୍ଷ ହେଇଗଲା, ହେଇଗଲା।
6 ମାସ ଭିତରେ ହେବା କଥା ନୁହେଁ, 6 ମାସ ଭିତରେ ନିର୍ବାଚନ ଥିଲା, କାରଣ ଡିଲିମିଟେସନ ନହେଲେ ହେଇପାରିବ ନାହିଁ, ସେଇ କଥା କୁହାହେଇଥିଲା।
ଯଦି ନ କରିପାରୁଛନ୍ତି, ଏଇଟା ହେଉଛି ସରକାରର ଅପଦାର୍ଥତା। ଯଦି 2023 ବିଲ୍, ଯଦି 2023ର ବିଲ୍ କି ପାସ୍ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଆପଣ ରୁଲ୍ସ ରେଗୁଲେସନ ତିଆରି ନ କରିପାରୁଛନ୍ତି, ତାହେଲେ ହେଉଛି ପ୍ରଧାନମନ୍ତ୍ରୀଙ୍କ ଅପଦାର୍ଥତା ଏଇ ସମ୍ପର୍କରେ।
6 ମାସ ଭିତରେ ହେଇନଥାନ୍ତା।
ଏବଂ ତୁରନ୍ତ କାଲିଠୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ହେଉଛି 33% ରିଜର୍ଭେସନ ଯେଉଁ ବିଲ୍, ଯେଉଁ ଆଇନ ସେମାନେ ଆଣିଛନ୍ତି, ଯେଉଁ ଆଇନକି ସେମାନେ ପାସ୍ କରୁଛନ୍ତି, ଦେଶ ତମାମ ରାଜନୈତିକ ଦଳ ତାକୁ ପାସ୍ କରିଛନ୍ତି, ତାକୁ ତୁରନ୍ତ ଲାଗୁ କରାଯାଉ। ଏଇଟା ହେଉଛି ଦାବି। ତାହେଲେ ଜଣାପଡ଼ିଯିବ ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ କେତେ ମହିଳାଙ୍କ ପାଇଁ କାନ୍ଦୁଛନ୍ତି।
ତେବେ ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା, ଯାହା ତାପସୀ ମ୍ୟାଡ଼ାମ ପ୍ରତିକ୍ରିୟା ରଖିଲେ
ମୁଁ ସେ କଥା କହୁଛି, ସେ କଥା ସେଇ ବିଲ୍ ଯେଉଁ କଥା କହୁଛନ୍ତି, ବିଲ୍ ପାର୍ଲାମେଣ୍ଟରେ କାଟ ଖାଇଲା, ପୁଣି କହୁଛନ୍ତି
ଆଜ୍ଞା।
ସେ ବିଲ୍ କାଟ ଖାଇଲା ପୁରୁଣା 23 ବିଲ୍ ପଢନ୍ତୁ।
ସେଟାକୁ ଆଇନ କରନ୍ତୁ। ଆନୁଷ୍ଠାନିକ ଭାବେ ତାଙ୍କ ଦଳରୁ ଟିକେଟ୍ ଦେବା ସେ ଗୋଟେ ଅଲଗା କଥା, ସେଇଟା ଚାଲବାଜିର କଥା, ସେ କଥାରେ କିଛି ମତଲବ ନାହିଁ। ଆପଣ ଆଇନ କଲାବେଳକୁ ବିରୋଧ କରୁଛନ୍ତି, ପୁଣି କହୁଛନ୍ତି ଟିକେଟ୍ ଦେଇଦିଅନ୍ତୁ, ସେମିତି ନୁହେଁ।
ବିଲକୁଲ କି ଆଇନକୁ ବିରୋଧ କରେ, ଆପଣ ମିଛ କୁହନ୍ତୁନି।
ଆଇନ ପାର୍ଲାମେଣ୍ଟରେ କ'ଣ ହେଲା?
ପ୍ରଧାନମନ୍ତ୍ରୀଙ୍କ ଭଳିଆ ନା, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ମିସଗାଇଡ କରୁଛନ୍ତି।
ପାର୍ଲାମେଣ୍ଟରେ କ'ଣ ହେଲା? ପାର୍ଲାମେଣ୍ଟରେ କ'ଣ ହେଲା? ପାର୍ଲାମେଣ୍ଟରେ କ'ଣ ହେଲା ସେ କଥା ଆପଣ ଦେଖୁନାହାନ୍ତି। କିଛି ମିସଗାଇଡ୍ କ'ଣ ମିସଗାଇଡ୍ କରୁଛନ୍ତି ଆଜ୍ଞା?
ଦେଶର ପ୍ରଧାନମନ୍ତ୍ରୀ ଏପରି ମହିଳାମାନଙ୍କ ସମ୍ପର୍କରେ ମିଛ କୁହନ୍ତୁନି।
ଲାଇଭରେ ସବୁ ଦେଉଛି, ସବୁ ମିସଗାଇଡ୍, କିଛି ମିସଗାଇଡ୍ ହେଇନି।
ଆପଣ ଯୋଉ 2023 ବିଲ୍ କାହିଁକି, 2023 ବିଲ୍ ତ ଅଛି ନା ଆଇନ, 2023 ଆଇନକୁ କେବେ କାର୍ଯ୍ୟକାରୀ କରିବେ ଆପଣ ସେଇଟା କହୁନାହାନ୍ତି।
ଆପଣ ପାର୍ଲାମେଣ୍ଟରେ ଦେଖିଲେ। ହୁଁ ହୁଁ 2023 ବିଲ୍ରେ କ'ଣ ସଂଶୋଧନ ହେଇଛି କହିଲେ? ଏଇ ନାଇଁ, କ'ଣ ସଂଶୋଧନ ହେଲା 2000 ଏବେ ଯେଉଁ ପାର୍ଲାମେଣ୍ଟରେ ବିଲ୍ ଆଗ ଥିଲା, କ'ଣ ପରିବର୍ତ୍ତନ ଥିଲା?
33% ରିଜର୍ଭେସନ ଅଛି ସେଥିରେ, କ'ଣ ଆପଣ 2023 କ'ଣ ସବୁ ଆପଣ ତ କି ବିଲ୍ ଆଣିଥିଲେ? ତାମାନେ 2023 ଆଇନ କିଛି ଆଣିନଥିଲେ ନା?
ନା,
ବାସ୍, ତାପରେ ତାମାନେ ଆପଣ ଚାଲ, ଏଇଟା ଆପଣ ଚାଲବାଜି କରୁଛନ୍ତି।
ଆପଣ ବିଲ୍ ପାସ୍ ହେଲା, ବିଲ୍ ପାସ୍ ହେଲା, ଆପଣ ସବୁ ଜିନିଷକୁ ପ୍ରକୃତ କଥାକୁ ନ ଯାଇକି ଆପଣ କହୁଛନ୍ତି ଆଜି ବିଲ୍ କାହିଁ କାଟ ଖାଇଲା ସେ କଥାକୁ ଯାଆନ୍ତୁ, କାହିଁକି ଆପଣମାନେ ବିରୋଧ କଲେ ସେ ବିଲ୍କୁ ସେ କଥାକୁ କୁହନ୍ତୁ।
ତାମାନେ 2023ରେ ବି ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍ତି, ଆଜି ବି ମୁହାଁ ବୁଲଉଛନ୍ତି ନା? ତାହେଲେ ନା, ଆପଣ ପରିଷ୍କାର କରି କୁହନ୍ତୁ, ଆପଣ ପରିଷ୍କାର କରି କୁହନ୍ତୁ 2023 ମସିହା ବିଲ୍ରେ କ'ଣ ଥିଲା?
ସେ କଥା ନ କହିକି ଆପଣ କହୁଛନ୍ତି 2023ରେ ଥିଲା।
ଆରେ କ'ଣ ଆପଣ 2023ରେ ବିଲ୍ ଆଣିଥିଲେ କି ନାହିଁ?
ଆରେ ଭାଇ, ସାମ୍ବିଧାନିକ ବ୍ୟବସ୍ଥାଟାକୁ ବୁଝନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ କେମିତି କରାଯିବ ସେ ବିଷୟକୁ ବୁଝନ୍ତୁ।
ଆରେ 2000 540 ସିଟ୍ରେ ଶୁଣନ୍ତୁ, 540 ସିଟ୍ରେ 180 80 ମହିଳାଙ୍କୁ ଆପଣ ଦେବେ।
ଖାଲି କରିଥିଲେ କହିଦେଲେ ସେମିତି ହୁଏନି। ଆପଣ ତାର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାକୁ ଯାଆନ୍ତୁ, ତାକୁ ଯାଇକି ବୁଝନ୍ତୁ।
ଆପଣ ନା 2023 ତ ଆଇନ ନଥିଲା ତ ନା?
ବାସ୍ତବରେ ମହିଳାମାନଙ୍କ ପାଇଁ ଆପଣ ସଂଗ୍ରାମ କରନ୍ତୁ।
ଆପଣ ଗୋଟାଏ କୁହନ୍ତୁ, 2023ରେ ଆଇନ ଆପଣ ପାସ୍ କରିଥିଲେ ନା ନାହିଁ?
ଯେଉଁ ଆଇନ ବିଷୟରେ ଆପଣ ଡିଟେଲ୍ସ ଜାଣିନାହାନ୍ତି, ସେ ବିଷୟରେ ବୁଝନ୍ତୁ।
ରାଷ୍ଟ୍ରପତି ସେଇଥିରେ ସମ୍ମତି ଦେଇଥିଲେ ନା ନାହିଁ? ଦସ୍ତଖତ ସଂଗ୍ରହ ଦସ୍ତଖତ ଦେଇଥିଲେ ନା ନାହିଁ? ସେଟା ଆଇନରେ ପରିଣତ ହେଇଥିଲା କି ନାହିଁ?
ସେ ବିଷୟରେ ଡିଟେଲ୍ସ ଆପଣ ହେଇନି, ସେ ବିଷୟକୁ ଆପଣ ଦେଖନ୍ତୁ, ଦେଖିଲା ପରେ ପରିଷ୍କାର ହେବେ।
ତାହେଲେ କ'ଣ ଆପଣଙ୍କର ଅର୍ଜେନ୍ସି ପଡ଼ିଲା?
ତେଣୁ ଆପଣ ଅର୍ଦ୍ଧ ସତ୍ୟ କୁହନ୍ତୁ ନାହିଁ, ସବୁବେଳେ ଅର୍ଦ୍ଧ ସତ୍ୟ କୁହନ୍ତୁ ନାହିଁ, ସେଇ ଜିନିଷକୁ ବୁଝନ୍ତୁ।
କ'ଣ ଅର୍ଜେନ୍ସି ଆପଣ ଦେବେ ନାହିଁ ବୋଲିକି ମହିଳାମାନଙ୍କୁ ଏମାନେ ଆପଣଙ୍କର ପୁରୁଷତାନ୍ତ୍ରିକ ମାନସିକତା, ଆପଣ ତାକୁ ଦେବେ ନା, ମହିଳାମାନଙ୍କୁ ସଂରକ୍ଷଣ ଦେବେ ନାହିଁ ବୋଲିକି ଆପଣ ଏ ବିଲ୍ ଆଉ ଥରେ 26 ମସିହାକୁ ଆଣିଲେ।
କୌଣସି ପୁରୁଷତାନ୍ତ୍ରିକ ମାନସିକତା ନାହିଁ। ଯେଉଁ ଦଳମାନେ ସମର୍ଥନ କଲେ ନାହିଁ ସେଇମାନେ ହେଉଛନ୍ତି ପୁରୁଷତାନ୍ତ୍ରିକ ମାନସିକତା, ସେମାନଙ୍କର କୌଣସି ଇଚ୍ଛା ନାହିଁ।
ଆପଣ ଜାଣିଥିଲେ ଏଇଟା ସମ୍ପୂର୍ଣ୍ଣ ବିରୋଧୀ କଥା।
ଆପଣ ନିଜେ କହୁଥିଲେ 30
ଶୁଣନ୍ତୁ, ଆପଣଙ୍କର
ତେବେ
ବର୍ଷ ଧରିକି
କଥା ପଦାରେ ପଡ଼ିଯାଇଛି।
ଗୋଟିଏ କଥା ମୁଁ କହିପାରିବି ତାପସୀ ମ୍ୟାଡ଼ାମ, ଯାହା ବିଜେପି, ଯାହା ଜଗଦୀଶ ସାର୍ ଆଜ୍ଞା ନିହାତି ଭାବେ ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖୁଛନ୍ତି, ତାପସୀ ମ୍ୟାଡ଼ାମ ଗୋଟିଏ କଥା ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଆପଣ ଅଭିଯୋଗ କରୁଛନ୍ତି ଏବଂ ଯାହା ବିରୋଧ କରୁଛନ୍ତି ମଧ୍ୟ, ଆପଣ ମଧ୍ୟ ବିରୋଧ କରୁଛନ୍ତି, ଆକ୍ଚୁଆଲି ଯଦି ପ୍ରକୃତରେ କହିବା ତାହେଲେ ବିଜେପି ଚାହୁଁଛି କ'ଣ, କ୍ରାଇଟେରିଆ କ'ଣ ବିଜେପିର?
ଏ ବିଲ୍କୁ ପାସ୍ ହେଇପାରୁନି, ତେଣୁ ଆମେ ଚେଷ୍ଟା କଲେ ମଧ୍ୟ ଆପଣ ସମର୍ଥନ କରୁନାହାନ୍ତି, ଆଉ ଏଠି କହିବାର କୌଣସି ପ୍ରୟୋଜନ ନାହିଁ।
ଦେଖନ୍ତୁ, ବିଜେପି ଚାହୁଁ ନାହିଁ, ଶୁଣନ୍ତୁ, ଆପଣ ବୁଝିବାକୁ ପଡ଼ିବ, ବିଜେପି ବିରୁଦ୍ଧରେ ଅଛି ଆରଏସଏସ୍, ବିଜେପି ପଛରେ ହେଉଛି ଆରଏସଏସ୍।
ଆଜ୍ଞା ହଁ
ଆରଏସଏସ୍ ସମ୍ପୂର୍ଣ୍ଣ ଭାବେ ମହିଳା, ଆପଣ ଜାଣିଛନ୍ତି ଆରଏସଏସ୍ରେ କୌଣସି ମହିଳାକୁ ହେଉଛି ମେମ୍ବର କରାଯାଏ ନାହିଁ। ଆରଏସଏସ୍ରେ କୌଣସି ମହିଳା ମେମ୍ବର ନାହାନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ମନୁବାଦୀ ଚିନ୍ତାଧାରା ଧାରାରେ ସେମାନେ ବିଶ୍ୱାସ ରଖନ୍ତି।
ଆପଣ କୌଣସି ସଂଗଠନକୁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ବସନ୍ତୁନି।
ମନୁବାଦ ଉପରେ ସେ ବିଶ୍ୱାସ ରଖନ୍ତି। ମନୁବାଦ ହେଉଛି ସମ୍ପୂର୍ଣ୍ଣ ଭାବରେ ମହିଳା, ଦଳିତ ଏବଂ ଆଦିବାସୀ ବିରୋଧୀ, ଏବଂ ମହିଳାମାନଙ୍କୁ ସେମାନେ ଦେବେ ନାହିଁ ବୋଲିକି ବିଭିନ୍ନ ଫନ୍ଦି ଫିକିର କରୁଛନ୍ତି।
ଯେଉଁ ବିଷୟକୁ ନେଇ ବସିଛନ୍ତି ସେଇ ବିଷୟରେ ଆଲୋଚନା କରନ୍ତୁ। ଆପଣଙ୍କର ମୁଁ ଆପଣଙ୍କ ସେ ବିଷୟକୁ ଏକଦମ ଇଏ କରୁଛି। ତେଣୁ ଯେଉଁ ବିଷୟ ଆଲୋଚନା ହେଉଛି ବିଷୟବସ୍ତୁକୁ ଯାଆନ୍ତୁ, କାହା ବ୍ୟକ୍ତିଗତ କଥା କାହାରି ସେସବୁ ଜିନିଷକୁ ଆଣନ୍ତୁ ନାହିଁ, ଦୟାକରି ସେସବୁ ବିଷୟକୁ ଆଲୋଚନା କରନ୍ତୁନି।
ଯଦି ତାଙ୍କର ଦବାର ଥାନ୍ତା, 2000 ମସିହାରେ ବାଜପେୟୀ ଆସିଲେ ଦେଇଥାନ୍ତେ, 2014ରେ ଦେଇଥାନ୍ତେ ଏବଂ 2023 ପରେ ଯେତେବେଳେ ସାରା ସମଗ୍ର ସମଗ୍ର ଦେଶ ଯେତେବେଳେ ବିଲ୍କୁ ସମର୍ଥନ କରିଛନ୍ତି, ସବୁ ବିରୋଧୀ ସବୁ ଦଳ ଯେତେବେଳେ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ, ସମଗ୍ର ଦେଶବାସୀ ଯୋଉ ବିଲ୍କୁ ସମର୍ଥନ କରିଛନ୍ତି, ସେଇ ବିଲ୍କି ସେମାନେ କାର୍ଯ୍ୟକାରୀ କରିବାର ଅସୁବିଧା କୋଉଠି?
ଯେଉଁ ବିଷୟ ଆଲୋଚନାରେ ବସିଛନ୍ତି ସେ ବିଷୟ ନ ଜାଣିକି କେବଳ ସେଇ ଗୋଟିଏ ଭଜନ ମୋଦି ବିରୋଧୀ ଆରଏସଏସ୍ ବିରୋଧୀ ସେଇଆ ସେଇଆ କହି କହି ଆପଣ ଆଜି ତଳେ ସାରା ଭାରତବର୍ଷରେ କୋଉଠି ଶାସନକୁ ଆସୁନାହାନ୍ତି ସେଇଥିପାଇଁ, ଆଉ ଯାହା ଗୋଟେ ଅଧେ ଆସୁଛନ୍ତି ଦୟାରେ ତା ବି ଯିବ ଆପଣଙ୍କର। ତେଣୁ ରାଜନୀତିରୁ ସମ୍ପୂର୍ଣ୍ଣ ଭାବେ ଉଭେଇ ଗଲେଣି ଆପଣମାନେ, ଆପଣଙ୍କର ଏଇ ମାନସିକତା ପାଇଁ।
ତେଣୁ ଆପଣ ଦଳ କିଭଳି ବଞ୍ଚିବ ସେ ବିଷୟରେ ଚିନ୍ତା କରନ୍ତୁ।
ଆପଣ ସେଇ ବିଲ୍ଟି କାର୍ଯ୍ୟକାରୀ କରନ୍ତୁ।
ଦଳ କେମିତି ବଞ୍ଚିବ ସେ ବିଷୟରେ ଚିନ୍ତା କରନ୍ତୁ, କୌଣସି ସଂଗଠନକୁ ବିରୋଧ କରନ୍ତୁନି।
ଆପଣ ପଢନ୍ତୁ, 2023ରେ ଆପଣ ଯୋଉ ବିଲ୍ ଆଣିଛନ୍ତି, ଆରେ ଆପଣଙ୍କ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଆଇନଟି ପାସ୍ କରିଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ବୁଝିଲେ?
ଆପଣଙ୍କର ଏଇ ମନୋବୃତ୍ତି ପାଇଁ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବେ ଦୂର ହେଇଗଲେଣି। ତେଣୁ ଆପଣ ବ୍ୟକ୍ତିଗତ ଭାବେ ସେ ଜିନିଷ ଆକ୍ଷେପ କରନ୍ତୁ ନାହାନ୍ତି।
ସେଇ ଚାଲବାଜି କଥା, ସେଇ ଯୋଉ କୁମ୍ଭୀର କାନ୍ଦଣା ପ୍ରଧାନମନ୍ତ୍ରୀ କାନ୍ଦିବାକୁ ମନା କରନ୍ତୁ।
ତେଣୁ ଯୋଉ ସେ କୁମ୍ଭୀର କାନ୍ଦଣା ଆପଣମାନେ କାନ୍ଦୁଛନ୍ତି, କାରଣ ବିଲ୍କୁ ସମର୍ଥନ ନ କରି ପଛରେ କହିବାର କୌଣସି ପ୍ରୟୋଜନ ନାହିଁ।
ସେ ଭାରତବର୍ଷ ମହିଳାମାନଙ୍କୁ ବିଶ୍ୱାସ କରିବେନି।
ମୁଁ ସେଇ କଥା ବାରମ୍ବାର କହୁଛି।
ସେ କୁମ୍ଭୀର କାନ୍ଦଣା ମହିଳାମାନଙ୍କ ପାଇଁ, ସେଇଥିପାଇଁ 54 ଜଣ ମହିଳା ନିର୍ଯାତନାକାରୀ ଆପଣମାନଙ୍କୁ ଟିକଟ ଦେଇକି ପାର୍ଲାମେଣ୍ଟରେ ତାଙ୍କୁ ଏମପି
ସେ ଶୁଣନ୍ତୁ ଆଜ୍ଞା, ସେ ସବୁ
ମ୍ୟାଡାମ,
କରିଛନ୍ତି।
ଭାରତବର୍ଷରେ ସେସବୁ ଉଦାହରଣର କୌଣସି
ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା
ଆପଣ ପଢନ୍ତୁ।
ଜଷ୍ଟିଫିକେସନ ନାହିଁ।
ରଖୁଛନ୍ତି କି ବର୍ତ୍ତମାନ ମନୋବଳକୁ ପରିବର୍ତ୍ତନ କରନ୍ତୁ, ଆପଣ ଯଦି ଏଇ ମନୋବଳ ରଖିବେ ଆପଣ ଆଗେଇବେ କି ମ୍ୟାଡାମ, ଯାହା ବିଜେପି ମୁଖପାତ୍ର କହୁଛନ୍ତି ପ୍ରତିକ୍ରିୟା ରଖୁଛନ୍ତି?
ମନୋବଳ କିଛି ନାହିଁ। ଶୁଣନ୍ତୁ, ଏମାନେ ନ ଦବା ପାଇଁ କରୁଛନ୍ତି ଏଇ ବିଲଟା, କାଳେ ତାକୁ ଆଣିବାକୁ ପଡେ ମହିଳାମାନଙ୍କୁ ନ ଦବା ପାଇଁ ଏମାନେ ଡିଲିମିଟେସନ ଯୋଡ଼ିଲେ, କାରଣ ଏମାନେ ଜାଣିଛନ୍ତି ଯଦି ଡିଲିମିଟେସନ କଥା ଆସିବ, ଡିଲିମିଟେସନ କଣ ଖାଲି ମହିଳା ବିଲ୍ ସାଙ୍ଗରେ ଭାରତବର୍ଷ କାହିଁକି ଡିଲିମିଟେସନ ଯୋଡ଼ାଯିବ?
ଆଜ୍ଞା।
ନାଇଁ,
ଆଜ୍ଞା।
ଡିଲିମିଟେସନ ହେଇପାରିବନି, ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ।
ଡିଲିମିଟେସନ ଆସିଲେ ପାର୍ଲାମେଣ୍ଟରେ କାହିଁ ହେଇପାରିବନି? ଆପଣ ସମର୍ଥନ କଲେନି, ଆପଣ ସମସ୍ତେ ସମର୍ଥନ କଲେନି, ପାସ୍ ହେଇଯାଇଥାନ୍ତା ବିଲ୍।
ଶୁଣନ୍ତୁ, ସେନ୍ସସ୍ ହବ, ଡିଲିମିଟେସନ ହବ, ସେନ୍ସସ୍ ତ ଚାଲିଛି। ନାଇଁ, ଏଇ ସମୟ କାହିଁ ଆଣିଲେ ଆପଣ?
ଆପଣ ସମର୍ଥନ କାହିଁ କଲେନି?
ଡିଲିମିଟେସନ କାହା ଉପରେ କରିବେ?
ଡିଲିମିଟେସନରେ ଆପଣଙ୍କର ଅସୁବିଧା କୋଉଠି ରହିଲା ସମର୍ଥନ କରିବାରେ?
ଫାର୍ଷ୍ଟ କଥା ଯେ ମହିଳା ବିଲ୍କୁ କାହିଁକି ଡିଲିମିଟେସନ ସାଙ୍ଗେ ଯୋଡ଼ିବେ? ଏବେ ଯାହା ଅଛି ଆପଣ 500 ଦିଅନ୍ତୁ, ଯେତେବେଳେ ଡିଲିମିଟେସନ ହବ ଯେତିକି ସିଟ୍ ବଢିବ ଆପଣ ସେତିକି ସିଟ୍ ଦେଇଦେବେ।
ଶୁଣନ୍ତୁ ଆଜ୍ଞା, ବିରୋଧୀ ବୋଲି ଆପଣ ବିରୋଧୀ ବୋଲି ସବୁ କଥାରେ ବିରୋଧ କରିବେ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
କଣ ଶୁଭଙ୍କର ମତେ କହିଲେ?
ଆପଣ ବିରୋଧୀ ହେଲେ ବି କନଷ୍ଟ୍ରକ୍ଟିଭ ୱେରେ ବିରୋଧ କରନ୍ତୁ।
ଆପଣ ଶୁଭଙ୍କର, ଆପଣ କନଷ୍ଟ୍ରକ୍ଟ, ହଁ, ଆମେ କନଷ୍ଟ୍ରକ୍ଟିଭଲି କରୁଛି।
ସେଇଥିପାଇଁ ଆପଣମାନଙ୍କୁ ସାରା ଭାରତବର୍ଷରେ ଭୋଟ କେହି ଦଉନାହାନ୍ତି।
ନାଇଁ, ହଁ, ଆପଣମାନେ କେତେ କନଷ୍ଟ୍ରକ୍ଟିଭ ମୁଁ ଜଣାଛି, ବିଜେପି କେତେ କନଷ୍ଟ୍ରକ୍ଟିଭ ଜଣା ଅଛି।
ସାରା ଭାରତବର୍ଷରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଇଏ ହେଇଗଲେଣି ଏଇ କାରଣରୁ।
ହଁ, ସେ ସବୁ ହଁ, ଆପଣ ଶୁଣନ୍ତୁ, ଯାହା ଅଛି ବିଲ୍ ତାକୁ ଆଜ ଇଟ୍ is pass କରନ୍ତୁ।
ତେଣୁ ଆପଣ ଯୋଉଟା ବାସ୍ତବ କଥା ତାକୁ ସ୍ୱୀକାର କରନ୍ତୁ। ଯୋଉଟା ଅସମ୍ଭବ କଥା କହୁଛନ୍ତି, ଯାହା ଆପଣଙ୍କ ମୁଣ୍ଡରେ
କାହିଁକି
ଜଗଦୀଶ ସାର୍, ଏହି
ଚିନ୍ତାଧାରା
ଡିଲିମିଟେସନ ଯୋଡ଼ିଲେ?
ପ୍ରସଙ୍ଗ ଭିତରେ
ଅଛି ସେଇଟା ଉପରେ ଉପରେ
ଆପଣଙ୍କର ଉଦ୍ଦେଶ୍ୟ
ଯାହା ତାପସୀ
ରଖିବେ,
କଣ?
ମ୍ୟାଡାମ ପ୍ରତିକ୍ରିୟା ରଖିଲେ, ଜଗଦୀଶ ସାର୍, ଗୋଟିଏ କଥା ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ବିଧାନସଭା ଅଧିବେଶନ ମଧ୍ୟ ଚାଲିଛି ଏବଂ ମହିଳା କଥା ମଧ୍ୟ ଆଲୋଚନା କରାଯାଉଛି, ବିରୋଧୀମାନେ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବିଜେପି ଯେତେବେଳେ ଏତେ ମହିଳାଙ୍କ କଥା କହୁଛି, ବିଜେପି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ଗୋଟେ ପ୍ରକାର ଦାବି କରିଛନ୍ତି।
ସେ ଭିତରେ ଯାଆନ୍ତୁନି ଆପଣ।
କଣ ରଖିବେ?
ଦେଖନ୍ତୁ, ଇଏ ବ୍ୟକ୍ତିଗତ କଥା କାହାକୁ କ'ଣ କହିବେ ସେ କଥାର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, ପ୍ରଥମ କଥା।
ଆମେ ବ୍ୟକ୍ତିଗତ, ଆମେ ଗୃହ କଥା, ଗୃହରେ, ବିଧାନସଭା ଗୃହରେ ଦାବି ରଖିଛନ୍ତି, ବ୍ୟକ୍ତିଗତ କଥା ନାହିଁ ଏଟା।
ତାପରେ ଦ୍ୱିତୀୟ କଥା, ହଁ ମୁଁ ବୁଝୁଛି, ଇଏ ପ୍ରଥମ କଥା ତ ଆପଣମାନେ ବିଲ୍କୁ ସମର୍ଥନ କରୁନା, ତେଣୁ ମହିଳାକୁ ପ୍ରଧାନମନ୍ତ୍ରୀ କରିଦେଲେ, ମହିଳା ଗୋଟେ ଜନପ୍ରତିନିଧି ହେବ ସେଥିରେ ଆପଣଙ୍କ ହୃଦୟ କାନ୍ଦୁନି, ଆଉ ମୁଖ୍ୟମନ୍ତ୍ରୀ କରିଦେବା କହିଦେଲେ ଷ୍ଟେଟମେଣ୍ଟ ଦେବା, କେବଳ ଷ୍ଟେଟମେଣ୍ଟ ଦେବା ପାଇଁ ଆଜ୍ଞା ସିଏ ଯିଏ କହୁଛନ୍ତି ସିଏ ଅତୀତରେ କ'ଣ କରିଥିଲେ ତାଙ୍କୁ ଟିକେ ପଚାରିଲେ, ତାଙ୍କ ଦଳ କ'ଣ କରିଥିଲା ଅତୀତରେ ତାଙ୍କୁ ଟିକେ ପଚାରିଲେ।
ଆଜ୍ଞା, ଯାହା ଗୋଟିଏ ପ୍ରକାର ଗୃହ। କିନ୍ତୁ ବିଧାୟକ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଉଦାହରଣ ସୃଷ୍ଟି କରନ୍ତୁ, ଉଦାହରଣ ଯେତେବେଳେ ସୃଷ୍ଟି କରିବେ ବିରୋଧୀ ମଧ୍ୟ ସପୋର୍ଟ କରିବେ।
ଆଗେ ନେତୃତ୍ୱ ନେବା ପାଇଁ କିଛି ଲୋକ ଆସନ୍ତୁ, ତାପରେ ଉଦାହରଣ ସୃଷ୍ଟି ହେବ।
ଆଜ୍ଞା,
ନେତୃତ୍ୱ ନେବା ପାଇଁ ଆପଣ ତ ବିରୋଧ କରୁଛନ୍ତି, ଆଉ ଉଦାହରଣ କ'ଣ ସୃଷ୍ଟି କରିବେ? ସେ କ'ଣ କେବଳ ଷ୍ଟେଟମେଣ୍ଟ ଦେବା ସେଇଟା ଅଲଗା କଥା, କିନ୍ତୁ ଆପଣ ନିଜେ କୁହନ୍ତୁ, ଆପଣ ତ ସେ ବିଲ୍କୁ ସମର୍ଥନ କରୁନାହାନ୍ତି, ଆପଣ ନିଜେ ଆପଣଙ୍କ ଦଳରେ କ'ଣ କରୁଛନ୍ତି ସେ କଥା ଜାଣିନାହାନ୍ତି। ଆପଣ କ'ଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କରିଦେବେ ଇଏ କରିଦେବେ, ସେ ବିଷୟକୁ ଅଲଗା ଦିଗ। ତା କେବଳ କହିବା ପାଇଁ ପଦେ କହିଦେଲେ ଷ୍ଟେଟମେଣ୍ଟ ସେମିତି ଦିଆଯାଇନି ମୋ ହିସାବରେ।
ତେବେ କହିଦେଲେ ଯାହା ଷ୍ଟେଟମେଣ୍ଟ ସେମିତି ଦିଆଯାଇନି, କିନ୍ତୁ ବର୍ତ୍ତମାନ ଆପଣ ଯାହା କହିଲେ ଜଗଦୀଶ ସାର୍ କି ବ୍ୟକ୍ତିଗତ କଥା ନେଇ ଗୃହରେ କଂଗ୍ରେସ ବିଧାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି, ମହିଳାଙ୍କ କଥା ଯେତେବେଳେ ଉଠାଉଛନ୍ତି ତେବେ ମହିଳା ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ନେତୃତ୍ୱ ବର୍ତ୍ତମାନ ଆରମ୍ଭ କରନ୍ତୁ, ଯାହାକି ପ୍ରତିକ୍ରିୟା ରଖିଲେ।
ସିଏ ଜଣେ ବିଧାୟକ ଦଳରେ ବୈଠକ ବସିଲା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ଇଏ ହେବ ସେସବୁ ତାର ବିଧି ବ୍ୟବସ୍ଥା ଅଛି, ସେ ସବୁ ଜାଣିଛନ୍ତି।
ଆଜ୍ଞା,
ଜାଣିକି ଯଦି ଏଭଳିଆ କଥା କହିବେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ସେଭଳିଆ କରିଦେଲେ କହିଦେଲେ ହେବ? ନିର୍ବାଚିତ ପ୍ରତିନିଧିମାନେ ବିଧାୟକମାନେ ବସିବେ, ତାର ଆଲୋଚନା। ତେଣୁ କେବଳ ଷ୍ଟେଟମେଣ୍ଟ ଦେବା ପାଇଁ ସେ ନଦେଲେ ଭଲ ହେବ ଏ କଥା।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ତାପସୀ ମ୍ୟାଡ଼ାମ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ଯେ ଉଲ୍ଟା ଚୋର କୋତୱାଲକୁ ଡାଟେ।
ହଁ ଆଜ୍ଞା,
ହଁ, ତ ଏଇ ବର୍ତ୍ତମାନ ଏଇ ବିଲ୍ ନେଇକି ସେଇ କଥା ଚାଲିଛି। ଯୋଉ ବିଲ୍ ଯୋଉମାନେ ନିଜେ ଆଣିଥିଲେ, ସେମାନେ ନିଜେ ତାକୁ ପ୍ଲେସ୍ କରିଥିଲେ ସଂସଦରେ, ସବୁ ରାଜନୈତିକ ଦଳ ତାକୁ ସମର୍ଥନ କରିଥିଲେ। ସବୁ ରାଜନୈତିକ ଦଳ ସମର୍ଥନ କରିବା ଉଦ୍ଦେଶ୍ୟ ହେଉଛି ଭାରତବାସୀ, ସମଗ୍ର ଭାରତବାସୀ ଯୋଉ ବିଲ୍କୁ ସମର୍ଥନ କରିଥିଲା, ସେଇ ବିଲ୍କୁ ସେମାନେ ବି ଭାବି ପାସ୍ ହେଇଗଲା ପରେ 2023, ଯେହେତୁ 2024ରେ ଇଲେକ୍ସନ ଥିଲା, ସେମାନେ ସେ ବିଲ୍କୁ ପାସ୍ କରିଥିଲେ, କିନ୍ତୁ 2024 ଇଲେକ୍ସନରେ ତାକୁ କାର୍ଯ୍ୟକାରୀ କଲେ, ସାଧାରଣ ନିର୍ବାଚନ ତାକୁ କାର୍ଯ୍ୟକାରୀ କଲେ ନାହିଁ।
ଆଜ୍ଞା, ହଁ,
ଏବଂ ଏବେ ତାଙ୍କୁ ଏବଂ ଯେତେବେଳେ ବିଭିନ୍ନ ଦିଗରୁ ଏଇ ଆୱାଜ, ବିଭିନ୍ନ ଦାବି ଉଠୁଛି ଯେ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ସେତେବେଳେ କାଳେ ଆନ୍ଦୋଳନ ତେଜିବ, ସେଇଥିପାଇଁ ନିଜେ ଯୋଉ ବିଲ୍ ଆଣିଥିଲେ, ନହେଲେ ନିଜ ଛେପ ସେମାନେ ନିଜେ ଢିଙ୍କୁଛନ୍ତି।
କାର୍ଯ୍ୟକାରୀ ହେଇପାରିବ ନାହିଁ, ମୁଁ ସେଇ କଥାଟାକୁ ବାରମ୍ବାର କହୁଛି ଯେ ସେତେବେଳେ ବି ସେ ବିଲ୍କୁ ସେଇଆ ଥିଲା, ଡିଲିମିଟେସନ ପରେ ଏହା ଲାଗୁ ହେବ, ସେତେବେଳେ ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା ବଢ଼ିବ, ସେତେବେଳେ ମଧ୍ୟ ଆଇନଟା ସେଇଆ ଥିଲା।
ବର୍ତ୍ତମାନ ଯୋଉ ଛେପ ତାଙ୍କରି ଛେପ ବର୍ତ୍ତମାନ ସେମାନେ ଢିଙ୍କୁଛନ୍ତି।
ଆପଣ ସେଟାକୁ ଦେଖି ନ ଦେଖି କାହିଁ କହୁଛନ୍ତି?
ତାହେଲେ ଆମର ପ୍ରଶ୍ନ ହଉଛି, 2023ରେ ଯୋଉ ବିଲ୍ ଆଣିଥିଲେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ସେତେବେଳେ ମଧ୍ୟ ସେଇ ପ୍ରାବଧାନ ଥିଲା ଯେ ନିର୍ବାଚନ ଇଏ ହେଲା ପରେ ଡିଲିମିଟେସନ ହେଲା ପରେ ତାକୁ ହେବ।
ଏବେର ଆଇନକୁ ଆଣିବାର ଉଦ୍ଦେଶ୍ୟ କଣ? ଏଇ ଯୋଉ ମନ୍ଦ ଉଦ୍ଦେଶ୍ୟ ସେମାନେ ବିଲ୍ ଆଣିଛନ୍ତି ଆଇନ।
ବର୍ତ୍ତମାନ ସେତେବେଳେ ସେଇଟାକୁ କହୁଥିଲେ ଗୋଟେ କଥା, ବର୍ତ୍ତମାନ କହୁଛନ୍ତି ଆଉ ଗୋଟେ କଥା। ତେଣୁ ଆପଣ ମ୍ୟାଡ଼ାମ ସେ କଥାକୁ ଯାଆନ୍ତୁନି, ଆପଣ ଯୋଉଟା ପ୍ରକୃତ କଥା ସେଥିରେ ଯାଆନ୍ତୁ।
ଦେଖନ୍ତୁ, ଆମର ଗୋଟେ ଯଦି ଆପଣ ଏତେ ନା ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେ ଆମର ବି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ।
ବାକି ମହିଳାମାନେ ଆପଣଙ୍କର ନୁହେଁ, ମହିଳାମାନେ ଆପଣଙ୍କର ନୁହେଁ। ପ୍ରଧାନମନ୍ତ୍ରୀକୁ ଆକ୍ରମଣ କରିବେ ଆପଣଙ୍କର, ମହିଳାମାନେ ଆପଣଙ୍କର ନୁହେଁ। ମହିଳା ଯୋଉ ଇଏ ହେଲା, ଆଉ ବର୍ତ୍ତମାନ ଆମେ ଯୋଉ କୌଣସି ପ୍ରକାର ଯାଇ ଲୋକଙ୍କୁ କହୁଛୁ, ସେଇଥିରେ ଆପଣଙ୍କର ଅସୁବିଧା ହେଲା। ତେଣୁ ମହିଳା ବିଲ୍ ଆସିବ, ସେଇଟା ଆପଣଙ୍କର ମହିଳା ହେଲେନି ପ୍ରଧାନମନ୍ତ୍ରୀ।
ଯେ ତୁରନ୍ତ ଯୋଉ ଆଇନ ସେ ପାସ୍ କରିଛନ୍ତି, ସେ ଆଇନକୁ ତୁରନ୍ତ ସେ
ଆପଣ ତ ଆଇନକୁ ପାର୍ଲାମେଣ୍ଟରେ କାଟିଲେ, ପୁଣି ଆଇନ ପାସ୍ ହେଲା କଣ?
33% ସ୍ଥାନ ସଂରକ୍ଷଣ ଯୋଉ 540 ସିଟ୍ ଅଛି, ତା ବିଶେଷରେ ନିର୍ବାଚନ, ଏହା ପରବର୍ତ୍ତୀ ଯୋଉ ନିର୍ବାଚନ ହବ, ସେଇ ନିର୍ବାଚନ ତୁରନ୍ତ ତାକୁ କାର୍ଯ୍ୟକାରୀ କରନ୍ତୁ। ଜଣେ ଦେଶର ମହିଳା ହିସାବରେ, ଜଣେ ଦେଶର ପ୍ରଧାନମନ୍ତ୍ରୀ ପାଖରେ ଏ ହେଉଛି ମୋର ଆନ୍ତରିକ ଅନୁରୋଧ।
ନିହାତି ଭାବେ ଯାହା ଆପଣ ଆନ୍ତରିକତା ଅନୁରୋଧ ମଧ୍ୟ କରୁଛନ୍ତି, କିନ୍ତୁ ତାପସୀ ମ୍ୟାଡ଼ାମ, ଗୋଟିଏ କଥା କହିପାରିବେ କି, ପ୍ରକୃତରେ ମହିଳାମାନଙ୍କୁ କ'ଣ ନ୍ୟାୟ ମିଳୁଛି? ମହିଳାଙ୍କ ନ୍ୟାୟ କଥା, ମହିଳାଙ୍କ ଅଧିକାର କଥା ଆପଣ କହୁଛନ୍ତି।
ଆପଣ ରିପୋର୍ଟ ଦେଖୁନାହାନ୍ତି, ଆପଣ ସରକାରୀ ରିପୋର୍ଟ ଦେଖନ୍ତୁ, ମୋ ରିପୋର୍ଟ ଦେବା ଦରକାର ନାହିଁ।
ଆଜ୍ଞା, ଆପଣ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି ମ୍ୟାଡ଼ାମ।
ବର୍ତ୍ତମାନ 2 ବର୍ଷର ଏଇଠି ରାଜ୍ୟରେ ବିଜେପି ବହୁତ ମହିଳା ବେଟି ବଚାଅ ବେଟି ପଢ଼ାଅ କହୁଥିଲେ ତ, ବର୍ତ୍ତମାନ ଓଡ଼ିଶାରେ ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ ହେଉଛି ଭାରତବର୍ଷ ସବୁଠୁ ଅଧିକା। ମହିଳା ଯେ ଆମର ଝିଅମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ବେଟି ପଢ଼ାଅ କଥା କହୁଛନ୍ତି। ଏବଂ ପ୍ରତି 7 ମିନିଟ୍ରେ ଓଡ଼ିଶାରେ ଗୋଟେ ଗୋଟେ ମହିଳା ଯେଉଁମାନେ ନାରୀ ନିର୍ଯାତନା ଶିକାର ହେଉଛନ୍ତି। ଏଇଟା ମୋର କଥା ନୁହେଁ, ତାଙ୍କର ଯେଉଁ ହ୍ୱାଇଟ୍ ପେପର ମାନେ ଯେଉଁ ଶ୍ୱେତପତ୍ର ପ୍ରକାଶ କରୁଛନ୍ତି ହୋମ୍ ଡିପାର୍ଟମେଣ୍ଟ, ସେଥିରେ ତାର ହେଉଛି କଥା। ଏବଂ ଆପଣ ଦେଖନ୍ତୁ, କ୍ରମାଗତ ଭାବରେ ଏମିତି ଗୋଟେ ଦିନ ବି ନାହିଁ ଯେଉଁ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉନି। ଏବଂ ଏମାନେ ମହିଳାମାନେ, ଏମାନେ ନିର୍ଯାତନାକାରୀକୁ ପ୍ରଶ୍ରୟ ଦିଅନ୍ତି। ସେଇଥିପାଇଁ ସଂସଦରେ ତାଙ୍କର ଯେତିକି ଏମ୍ପି ଅଛନ୍ତି, ତାହା ଭିତରେ 54 ଜଣ ଏମ୍ପି ଯେଉଁମାନଙ୍କ ଭିତରେ ନାରୀ ନିର୍ଯାତନାର ଅଭିଯୋଗ ଅଛି। ଆମେ ଦେଖିଛେ ବ୍ରିଜଭୂଷଣକୁ, ଆମେ ଦେଖିଛେ କୁଲଦୀପ ସିଙ୍ଗରକୁ, ଯେଉଁମାନେ ତାଙ୍କର ଏମଏଲଏ, ତାଙ୍କର ଏମ୍ପି, ଯେଉଁମାନେ ସେ ନାରୀ ନିର୍ଯାତନା ସାଙ୍ଗେ ସମ୍ପୃକ୍ତ, ସେମାନଙ୍କୁ ସେମାନେ ମାନେ ଦଳରୁ ବହିଷ୍କାର କରିବା ପରିବର୍ତ୍ତେ ସେମାନେ ତାଙ୍କୁ ଏମଏଲଏ କରୁଛନ୍ତି, ତାକୁ ଏମ୍ପି କରୁଛନ୍ତି। ସୁତରାଂ ବିଜେପି ମୁହଁରେ ମହିଳାମାନଙ୍କର ସୁରକ୍ଷା, ନାରୀ ସୁରକ୍ଷା କଥା ଆଦୌ ଶୋଭା ପାଏନି।
ତେବେ ବିଜେପି ମୁହଁରେ ନାରୀ ସୁରକ୍ଷା କଥା, ମହିଳାଙ୍କ ସୁରକ୍ଷା କଥା ଆଦୌ ଶୋଭା ପାଏନି, ଯାହା ଜଗଦୀଶ ସାର୍ ଆପଣ ମଧ୍ୟ ଶୁଣୁଥିଲେ। ଏବଂ ଆଉ ଗୋଟେ ଲିଙ୍କ ମଧ୍ୟ କରିବା ପାଇଁ ଚାହିଁବି, ଯାହା ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ ଏହି ବିଲ୍ ଅଣାଯାଇଥିବା ମଧ୍ୟ ଗୋଟେ ପ୍ରକାର ବିରୋଧୀମାନେ, ଆମେ ସଂସଦ କଥା କହିବା ଏବଂ ବିଧାନସଭା କଥା କହିବା, ଉଭୟ ଗୃହରେ ବର୍ତ୍ତମାନ ବିରୋଧୀମାନେ ଅଭିଯୋଗ କରୁଛନ୍ତି। ଏହାର ସତ୍ୟତା କେତେ ସାର୍? କାହିଁକିନା ଆମେ ଅନେକ ପ୍ରସଙ୍ଗ ଆଲୋଚନା କରିସାରିଲେଣି, କିନ୍ତୁ ବିରୋଧୀ ନାରା ଦେଉଛନ୍ତି।
ମୁଁ ସେ ଦିଗରେ ଯାଉଛି। ମ୍ୟାଡ଼ାମ ଯେଉଁ କଥା କହିଲେ, ସେ ବିଷୟକୁ ଦେଖନ୍ତୁ, ତାଙ୍କର କହିବାର ଶୈଳୀଟାକୁ ଦେଖନ୍ତୁ। ସେ ଏଇ 2 ବର୍ଷ, 3 ବର୍ଷ, 4 ବର୍ଷ ଏ ଭିତରେ ରହିଛନ୍ତି। ମହିଳା କଥା ମୁଁ କହୁଛି 70 ବର୍ଷର ସ୍ୱାଧୀନତା ପରବର୍ତ୍ତୀ ସମୟର କଥା। ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ କ'ଣ ହେଇଯାଇଥିଲା ସେଇ କଥାକୁ ଦେଖନ୍ତୁ। କେବଳ ବିଜେପିକୁ ଆକ୍ଷେପ କରିବା ଏବଂ ଆପଣଙ୍କର ରାଜନୈତିକ ଦୃଷ୍ଟିରୁ ବିଜେପିକୁ ବିରୋଧ କରିବା, ଆପଣମାନେ ବିରୋଧରେ ରହିବା, ଏଥିପାଇଁ ମହିଳାମାନେ କ'ଣ ବଳି ପଡ଼ିବା ଉଚିତ କି? ସେଇ ଦିଗକୁ ଆପଣ ଦେଖନ୍ତୁ। ଆପଣ କେବଳ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବେ ବୋଲି ଏ ଜିନିଷ କରନ୍ତୁ ନାହିଁ। ପ୍ରଥମ କଥା, ଟିକେ ଟିକେ ରୁହନ୍ତୁ ମ୍ୟାଡ଼ାମ, ମୁଁ ସାରିଦିଏ, ଆପଣ କହିବେ।
ଆପଣ ଜାଣିକି ଆସିବା ଉଚିତ ଥିଲା। 1996ରେ ଯେତେବେଳେ ଦେବେଗୌଡ଼ା ଯୋଉଦିନ ବିଲ୍ ଆଗତ କରିଥିଲେ, ସେଇଦିନ ଠାରୁ 2023ରେ ଯୋଉଦିନ ପ୍ରଧାନମନ୍ତ୍ରୀ ମୋଦି ଆଗତ କଲେ, ବିଲ୍ ପାସ୍ ହେଲା, ଏଇ ଦୀର୍ଘ ଯୋଉ 24, 26 ବର୍ଷ ଯେତେ ଥର ବିଲ୍ ଆଗତ ହେଇଛି, ରାଜ୍ୟସଭା ହଉ ଏବଂ ଲୋକସଭା ହଉ, ସିପିଆଇଏମ୍ ସବୁ ଥର ତାକୁ ସମର୍ଥନ କରିଛି। ବିଜେପି ଯେ ସମର୍ଥନ କରି ଯେତେବେଳେ କଂଗ୍ରେସ ବିଲ୍ ଆଗତ କରିଥିଲେ, ଯଦି କଂଗ୍ରେସ ସେତେବେଳେ ବିଜେପି ସମର୍ଥନ କରିଥାନ୍ତେ, କଂଗ୍ରେସ ସମର୍ଥନ ବିଲ୍ ପାସ୍ ହେଇଯାଇଥାନ୍ତା।
ସମର୍ଥନ କରିଥିଲେ?
ଆପଣ କରୁଛନ୍ତି ଗୋଟାଏ ଥର ବି, ଯେତେ ଥର ବିଲ୍ ପାସ୍, ଏବଂ ମନେ ରଖିବେ 2010 ଚିତ୍ର ଯଦି ଆପଣ ମନେ ଅଛି, ଯେତେବେଳେ ରାଜ୍ୟସଭାରେ ବିଲ୍ ପାସ୍ ହେଲା,
ସବୁଥର ଯଦି ସମର୍ଥନ କରୁଥିଲେ, ସବୁ ଥର ଠିକ ଥିଲା। 30 ବର୍ଷ ପର୍ଯ୍ୟନ୍ତ ହେଇପାରୁନି କାହିଁକି? 30 ବର୍ଷ ପର୍ଯ୍ୟନ୍ତ ନ ହବାର କାରଣ କଣ?
ଲୋକସଭାରେ ପାସ୍
30 ବର୍ଷ ପର୍ଯ୍ୟନ୍ତ ନ ହବାର କାରଣ ହେଉଛି ଏଇଆ, କାରଣ ଆପଣମାନଙ୍କର ଇଚ୍ଛା ଶକ୍ତି ନଥିଲା। ଆପଣମାନେ କେବେ ବି ଯଦି 30 ବର୍ଷ ଲାଗୁଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି, ତାପରେ ପୁଣି କେମିତି ଆମକୁ ଦୋଷାରୋପ କରୁଛନ୍ତି ଯେ ଆପଣମାନେ
ଆପଣମାନେ ଚାହିଁନାହାନ୍ତି?
ଆମେ ଚାହିଁନଥିଲୁ।
ଆପଣ ଚାହିଁନାହାନ୍ତି, ଆପଣ ଚାହିଁଥିଲେ ବିଲ୍ ପାସ୍ ହେଇଯାଇଥାନ୍ତା।
ସେସବୁ
କେବେ ବି, ମୁଁ କହୁଛି 26 ବର୍ଷ ଭିତରେ
ରାଜନୈତିକ ଆକ୍ଷେପ ନେଇ କାହାକୁ କହିବେ, ଇଏ କଣ କଲା, ସିଏ କଣ କଲା, ସେସବୁର ବାସ୍ତବିକ କଥା ନାହିଁ। ଆଉ ଗୋଟେ ଦ୍ୱିତୀୟ କଥା ମ୍ୟାଡ଼ାମ, ଆପଣ ଯୋଉ କହିଲେ ଯେ ରାଜନୈତିକ ଫାଇଦା ନେବା ପାଇଁ କଥା କହୁଛନ୍ତି, ଏ କଥା କହୁଛି କିଏ? ଯେଉଁମାନେ ପରିବାରବାଦ ପାର୍ଟି, ଯେଉଁମାନେ ଅତୀତରେ ଦୁର୍ନୀତି କରି ଇଏ କରିଛନ୍ତି, ସେଇମାନେ ହେଉଛନ୍ତି ଏ ବିଷୟକୁ କହୁଛନ୍ତି କି ରାଜନୈତିକ ଫାଇଦା। ଏଥିରେ ରାଜନୈତିକ ଫାଇଦା କ'ଣ ଦେଖାଯାଉଛି?
ଗୋଟିଏ କଥା, ରାଜନୈତିକ ଫାଇଦା ଆମେ ଆଲୋଚନା କରୁଛେ। ଜଗଦୀଶ ସାର୍, ଗୋଟିଏ କଥା କହିପାରିବା, ବର୍ତ୍ତମାନ ବିରୋଧ କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ମହିଳା ବିରୋଧୀ କି? ଗୋଟିଏ ପ୍ରଶ୍ନ।
ଆପଣ ନିଜେ ସେଟାକୁ ଦେଖନ୍ତୁ, ମହିଳା ବିଲ୍ ଏ ବିଲ୍ ପାସ୍ ହେଲେ, ଏ ବିଲ୍ ଆସିଲେ କେବଳ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିବା ମହିଳାମାନେ କେବଳ ନିର୍ବାଚନ ଲଢ଼ିବେ କି ସେଇମାନେ ଅଗ୍ରସର ହେବେ କି?
ଯୋଉମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ମହିଳା ବିରୋଧୀ। ମ୍ୟାଡାମ, ଯାହା ପ୍ରତିକ୍ରିୟା ରଖୁଛନ୍ତି ଜଗଦୀଶ ସାର୍ କି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହେଉଛନ୍ତି ମହିଳା ବିରୋଧୀ।
ସବୁ ରାଜନୈତିକ ଦଳରୁ ଯିବେ ଏବଂ ସାଧାରଣ ମହିଳାମାନେ। ଆଜି ଦେଖନ୍ତୁ, 70 କୋଟି ମହିଳା ଆଜ୍ଞା।
ତାପସୀ ମ୍ୟାଡାମ।
ମୁଁ ପା ପ୍ରଥମରୁ କହିଲି, 1996ରେ ଯୋଉଦିନ ବିଲ୍ ପାର୍ଲାମେଣ୍ଟରେ ଆଗତ ହେଇଥିଲା,
ମ୍ୟାଡାମ, ଗୋଟିଏ ମୁଁ ଶୁଣିବାକୁ ଚାହିଁବି, ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ କି ଯେଉଁମାନେ ବିରୋଧ କରୁଛନ୍ତି ଏହାକୁ ସେମାନେ ହେଉଛନ୍ତି ମହିଳା ବିରୋଧୀ। ଆପଣ ମଧ୍ୟ ଜଣେ ମହିଳା।
ମୁଁ ପା କହୁଛି, ପ୍ରଥମରୁ ଶେଷ ଯାଏ 2023 ପର୍ଯ୍ୟନ୍ତ ଆମ ପାର୍ଟି ଏବଂ ଆମେ, ଆଜ୍ଞା ଶୁଣନ୍ତୁ, ଆମ ସଂଗଠନ, ଆମ ପାର୍ଟି ପ୍ରଥମରୁ ହିଁ ଦାବି କରିକି ଆସି ରାସ୍ତାରେ ଅଛି। ଆମେ ପାର୍ଲାମେଣ୍ଟ ଘେରାଉ କରୁଛୁ, ଆମେ ବିଧାନସଭା ଘେରାଉ କରୁଛୁ। ଆମେ ବିଧାନସଭାରେ କହିଥିଲୁ ଯେତେବେଳେ ଅରୁଣ ଦେବ ହାରିକା ଥିଲେ ସେତେ ଯେ ଆମର ସେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡକେଇକି ଆଜି ବିଧାନସଭା ଅଧିବେଶନ ବସେଇଛନ୍ତି। କିନ୍ତୁ ଦୀର୍ଘ ଯେତେବେଳେ ବିଜେପି ବି ବିଜେଡି ସାଙ୍ଗରେ ଗଭର୍ଣ୍ଣମେଣ୍ଟରେ ଥିଲେ 9 ବର୍ଷ, ସେତେବେଳେ ବି ଆମେ କହିଥିଲୁ ଯେ ଆପଣ ବିଜେଡି ଆପଣ ପାର୍ଲାମେଣ୍ଟର ଆସେମ୍ବଲିର ସ୍ପେଶାଲ ଅଧିବେଶନ ଡକେଇକି ୟାକୁ ପ୍ରସ୍ତାବକୁ ସମର୍ଥନ କରିକି କେନ୍ଦ୍ର ଉପରେ ପ୍ରେସର କ୍ରିଏଟ୍ କରୁ। ସେତେବେଳେ ମଧ୍ୟ ବିଜେପି ମୁହଁ ଖୋଲି ନଥିଲେ। ଏବଂ ଦୀର୍ଘ 30 ବର୍ଷ ଧରି ଆମ ମହିଳାମାନେ ଏବଂ ପାର୍ଟି ଆମ ରାସ୍ତାରେ ଅଛୁ ଏବଂ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ, ବିଲ୍କୁ ଆଣିବା ପାଇଁ ଏବଂ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରାସ୍ତାରେ ଅଛୁ। ଏବଂ ଆମେ ଆଜି ବି କହୁଛୁ, 2023 ମସିହାର ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏଟା ହେଉଛି କଲେ ଭାରତ ପ୍ରକୃତରେ ଯଦି ସେମାନେ ମହିଳାମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆଉ କାଳ ବିଳମ୍ବ ନ କରିକି ଏ ବିଲ୍କୁ ତୁରନ୍ତ, ଯେଉଁ ବିଲ୍ ସେମାନେ ପାସ୍ କରୁଛନ୍ତି, ଯେଉଁ ଆଇନକି ସେମାନେ ପାସ୍ କରୁଛନ୍ତି, ଭାରତବାସୀ ପାସ୍ କରୁଛନ୍ତି, ସେ ଆଇନକୁ କାର୍ଯ୍ୟକାରୀ କରନ୍ତୁ।
ନିହାତି ଭାବେ ଯାହା ପ୍ରତିକ୍ରିୟା ରଖିଲେ ଜଗଦୀଶ ସାର୍, ମୁଁ ଗୋଟିଏ କଥା କହିବି, ଦେଶ ସାରା ବିଭିନ୍ନ ମାଧ୍ୟମରେ ବିରୋଧୀ ବିରୋଧ ମୋର୍ଚ୍ଚା ମଧ୍ୟ ଖୋଲିଛନ୍ତି। ତେବେ ଏହାର ରେଜଲ୍ଟ କ'ଣ ହେବ ସାର୍? ମହିଳାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାହିଁକି? କାରଣ ଦେଖନ୍ତୁ, ମହିଳାମାନେ ବି ଏବେ ଡିଜିଟାଲ ଯୁଗରେ ସଚେତନ ହେଲାଣି, ସେମାନେ ବି ସାମ୍ନାକୁ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ କେତେ ମହିଳା ଅଛନ୍ତି ଯେଉଁମାନେ କି ସଂଘର୍ଷ କରି ଅନେକ ସଂଘର୍ଷ କରୁଛନ୍ତି। ଆପଣ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ମୁଁ ଉଦାହରଣ ଦେଉଥିଲି ଏହା ପୂର୍ବରୁ, ଅନେକ କମ୍ ମହିଳା ଅଛନ୍ତି ଯେଉଁମାନେ ସଂଘର୍ଷ କରି, ଏ ମମତା ବାନାର୍ଜୀ ହୁଅନ୍ତୁ କି ଜୟଲଳିତା ହୁଅନ୍ତୁ କି ମାୟାବତୀ ହୁଅନ୍ତୁ, ଅନେକ ସଂଘର୍ଷ କରିଛନ୍ତି ତାଙ୍କ ରାଜନୈତିକ ଜୀବନରେ। ତେଣୁ ତାଙ୍କୁ ଯଦି ସମାଜର 50 ଭାଗ ଲୋକ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ବସି ରହିଛନ୍ତି, ସେମାନେ ଆଗକୁ ବଢ଼ିବାର ଇଏ ହେଉଛି ଗୋଟେ ମାଧ୍ୟମ। ସେମାନେ ନିଜେ ଯେତେବେଳେ ବସିବେ, ଆଲୋଚନା କରିବେ, ତାଙ୍କ ନିଜ ସମସ୍ୟାଟାକୁ ଇଏ କରିବେ, ବାସ୍ତବିକ କ'ଣ ଏହାର କୌଣସି ଉନ୍ନତି ହେଇନଥାନ୍ତା? ଆପଣ ସେ ବିରୋଧ କରିଦେଲେ, କେବଳ ବିଜେପି ଆଇନଟି ଆଣିବା ପାଇଁ ଯାଉଛି ବୋଲି ଆପଣ ବିରୋଧ କଲେ। ତେଣୁ ଇଏ କଥାକୁ ଜନତା ବୁଝୁଛନ୍ତି ଏବଂ ତାର ଜବାବ ମଧ୍ୟ ଚାରିଆଡ଼େ ଦେଉଛନ୍ତି, ଏମିତି ନୁହେଁ କି ଜବାବ ଦେଉନାହାନ୍ତି। ତେଣୁ ବାସ୍ତବିକ କଥା ଦେଖନ୍ତୁ, ଆଜି ଯେଉଁ ନାରୀ ଶକ୍ତି ଇଏ ଆମକୁ ଯଦି ସମ୍ପୂର୍ଣ୍ଣ ଭାବେ ଆମ ସହିତ ଗୋଟେ ପୁରୁଷ ସମାଜ ସହିତ ଆଗକୁ ନ ବଢ଼ିବ, ତାହେଲେ ଦେଶର ବିକାଶ କେମିତି ହେବ? ଦେଶ ଆଗକୁ ବଢ଼ିବା ପାଇଁ ହେଲେ ଇଏ ହେଉଛି ଗୋଟେ ଚିନ୍ତାଧାରା। ଏଇ ଚିନ୍ତାଧାରା ପୁରୁଣା ଇଏକୁ ଆଧୁନିକ ଭାବରେ ଆଗକୁ ନେବାର ଅଛି। ନହେଲେ ନାରୀ ସ୍ୱାବଲମ୍ବୀ ନହେଲେ, ନାରୀର ଭୂମିକା ଆଗକୁ ନ ଆସିଲେ ଆମେ ଆଗକୁ ଯିବା
ଗୋଟିଏ କଥା ମୁଁ କହିପାରିବି, ନାରୀର ଭୂମିକାକୁ ଆପଣ ଆଗକୁ ନେବା ପାଇଁ ଚାହୁଁଛନ୍ତି ଜଗଦୀଶ ସାର୍, ମୁଁ ଗୋଟିଏ ଉଦାହରଣ ଦେବି। ପୁରୁଷ ପ୍ରାଧାନ୍ୟ ସମାଜରେ ଆମେ ଯଦି ନାରୀ ଆଗକୁ ଯାଉଛେ, ତାହେଲେ ପ୍ରଚ୍ଛଦ ପଟରେ ପୁରୁଷ ହିଁ କାମ କରିଥାଏ।
ନାଇଁ, ମୁଁ ଏ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ ନୁହେଁ।
ଆପଣ ସହମତ ଏକମତ? ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆମ ସମାଜରେ ପୁରୁଷ ଏବଂ ମହିଳା, ଆମେ କେବେ ବି କହୁନୁ ପୁରୁଷ ପ୍ରଧାନତା, ଆମେ ଚାହୁଁନୁ ମହିଳା ପ୍ରଧାନତା, ଆମେ ଚାହୁଁଛୁ ସମାନ ଅଧିକାର କଥା। ଏବଂ ବିନା ପୁରୁଷରେ ମହିଳା ରହିପାରିବେନି, ବିନା ମହିଳାରେ ପୁରୁଷ ରହିପାରିବେନି। ଏବଂ ଏଇଟା ବାସ୍ତବ କଥା ଯେ ଆଜି ପର୍ଯ୍ୟନ୍ତ ଯେହେତୁ ଏଇଟା ପୁରୁଷ ପ୍ରଧାନ ସମାଜ ବ୍ୟବସ୍ଥା ରହିଛି, ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଯେତେ ପ୍ରଗତିଶୀଳ ଆଇନ ହଉ ବା ପ୍ରଗତିଶୀଳ କଥା ଆସିଛି, ମହିଳା ଶିକ୍ଷାଠାରୁ ଆରମ୍ଭ କରି ସତୀଦାହ ପ୍ରଥା ବନ୍ଦ କରି ଆରମ୍ଭ ଠାରୁ ସବୁ କଥା, ହିନ୍ଦୁ କୋଡ ବିଲ୍ କଥା କୁହନ୍ତୁ, ତାହା ଭିତରେ ପୁରୁଷମାନଙ୍କର ଅବଦାନ ମଧ୍ୟ ବହୁତ ଅଛି। ରାଜା ରାମମୋହନ ରାୟ, ବିଦ୍ୟାସାଗର, ଗୋପବନ୍ଧୁ, ଏମାନଙ୍କ କଥା
ନିହାତି ଭାବେ ଆପଣ କହୁଛନ୍ତି ପୁରୁଷମାନେ ଯେତେବେଳେ ନାରୀ ଗୋଟେ ଆଗକୁ ଆସୁଛି, ନିହାତି ଭାବେ ପ୍ରଚ୍ଛଦ ପଟରେ ପୁରୁଷ ଥାଉଛି। ଜଗଦୀଶ ସାର୍, ଆପଣ କହିଲେ କି ସହମତ ନୁହନ୍ତି, କିନ୍ତୁ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯିଏ ବିଧାୟକ ହୁଅନ୍ତି ମହିଳା, ପ୍ରଚ୍ଛଦ ପଟରେ ତାଙ୍କ ଭାଇ ଥାଆନ୍ତି କିମ୍ବା ସ୍ୱାମୀ ଥାଆନ୍ତି। ସରପଞ୍ଚ ମଧ୍ୟ ଯଦି ହୁଅନ୍ତି, ପ୍ରଚ୍ଛଦ ପଟରେ ଭାଇ ଥାଆନ୍ତି କିମ୍ବା ସ୍ୱାମୀ ଥାଆନ୍ତି। ଅନେକ ଉଦାହରଣ ଯଦି ଆପଣଙ୍କ ସାମ୍ନାରେ ମଧ୍ୟ ଅଛି।
ଏ କଥାକୁ ଅସ୍ୱୀକାର କରାଯାଇପାରିବ। ଧରନ୍ତୁ ମୁଁ ଗୋଟେ ମହିଳା କଥା ମୁଁ ଗୋଟେ କହୁଛି।
କାହିଁକି ସାର୍?
ଆପଣ ସରପଞ୍ଚଟେ ହେଲା, ସେ ଗାଡ଼ି ଚଲେଇ ଜାଣେନି, ସେ କ'ଣ କରିବ? ସେ ତ କାହାର ସାହାଯ୍ୟ ନେବ ନା। ସେ ଇଏକୁ ଯାଇପାରୁନି ବ୍ଲକକୁ, ସେ ତ କାହାର ସାହାଯ୍ୟ ନେବ। ଏଥିରେ କ'ଣ ପ୍ରୋବ୍ଲେମ?
କେବଳ ଗାଡ଼ି ଚଳାଇବାରେ ସୀମିତ ନା ନିଷ୍ପତ୍ତି ନେବାରେ ମଧ୍ୟ ସାର୍?
ନାଇଁ, ନିଷ୍ପତ୍ତି ନେବାରେ ମୁଁ ସେ ବିଶ୍ୱାସ କରେ। ଏଇ ଯେଉଁ ମମତା ବାନାର୍ଜୀ, ତା ନିଷ୍ପତ୍ତି କ'ଣ କିଏ ନେଉଛନ୍ତି ନା ମାୟାବତୀଙ୍କର ନିଷ୍ପତ୍ତି କିଏ ନେଉଥିଲେ? ତେଣୁ ସେଇଆ ନୁହେଁ ଆପଣଙ୍କର, ସେଇଥିପାଇଁ ତ ଗ୍ରୋଥ କଲେ ସେମାନେ।
ଆଜି ସେମାନେ ମହିଳାମାନେ ଘରେ କେବଳ ଓଢ଼ଣୀ ଦେଇକି ଘରେ ବସି ରହିଥିଲେ, ଆଜି ଆପଣ ନିଜେ ଏଙ୍କର ହେଇକି ଗୋଟେ ଟିଭିକୁ ଚଲାଉଛନ୍ତି। ଇଏ ହେଉଛି ଆମର ବିକାଶ, ଇଏ ହେଉଛି ଆମର ଡେଭଲପମେଣ୍ଟ, ଏଇଟା ହେଉଛି ଆବଶ୍ୟକତା ଅଛି। ତେଣୁ ଗୋଟେ କଥା ମନେ ରଖନ୍ତୁ, ନାରୀ ଯଦି ସଶକ୍ତ ହେବ, ପରିବାର ସଶକ୍ତ ହେବ, ସମାଜ ସଶକ୍ତ ହେବ ଏବଂ ଦେଶ ସଶକ୍ତ ହେବ ଏବଂ ଦେଶ ଆଗକୁ ବଢ଼ିବ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ଆଉ ଆପଣ କେବଳ ବିରୋଧ କରିବା ପାଇଁ ବିରୋଧ କରିବା ନାହିଁ, ଏସବୁ ଜିନିଷରେ ଆପାତତଃ ଦେଶର ଉନ୍ନତି କ୍ଷେତ୍ରରେ ସମସ୍ତେ ଏକଜୁଟ ହେଇ କାମ କରିବା ଦରକାର।
ତେବେ ଦେଶର ବିକାଶ ପାଇଁ, ମହିଳାଙ୍କ ସଶକ୍ତି ପାଇଁ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକ ରହିଛି। ତାପସୀ ମ୍ୟାଡ଼ାମ, ମୁଁ ଟିକେ ପୂର୍ବରୁ ନାରୀଙ୍କ କଥା କହୁଛି, ଯାହା କୁହାଯାଉଛି ପ୍ରକୃତରେ ତାହା ପ୍ରତିଫଳନ ହୁଏ ନାହିଁ। ନାରୀର ଜାଗା କଥା କହିବା ଏବଂ ନାରୀର ଅଧିକାର କଥା ଯଦି କହିବା।
ନାଇଁ, ଦେଖନ୍ତୁ, ଇଏ ଏକ ଦୀର୍ଘ ଲଢ଼େଇ, ଦୀର୍ଘ ଦିନ ଧରିକି
ଆମେ ପୂର୍ବରୁ ବି ଦେଖିଛେ, ବର୍ତ୍ତମାନ ବି ମଧ୍ୟ ଦେଖୁଛେ।
ନାଇଁ, ଦେଖନ୍ତୁ, ମହିଳାମାନେ ଆମେ ଆଜିଠୁ 70 ବର୍ଷ ତଳେ ଯୋଉ ଅବସ୍ଥାରେ ମହିଳାମାନେ ଥିଲେ, ଆଜି ସେ ଅବସ୍ଥାରେ ନାହାନ୍ତି। ତାଙ୍କ ପାଠ ପଢା, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ମାନେ ସେମାନେ ଆଗକୁ ଯାଇଛନ୍ତି।
ଆପଣ ଯାହା କହୁଛନ୍ତି, ମୁଖ୍ୟ ସ୍ରୋତରେ ମହିଳାମାନେ ରହୁଛନ୍ତି, ମୁଁ ବି ସମର୍ଥନ କରୁଛି।
କିନ୍ତୁ କଥା ହଉଛି କଣ?
ଆଗର କଥା ଏବେର କଥା ଯଦି ଦେଖିବା, ଅନେକ ମହିଳା ମୁଖ୍ୟ ସ୍ରୋତରେ ଆସୁଛନ୍ତି, କିନ୍ତୁ ଯାହା ପାଇବା କଥା ସେତିକି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ନାଇଁ, ମୁଁ ଆପଣ ଯେଇ କଥାଟି କହୁଛି ଯେ ଏଇ ଯୋଉ ଆଜିର ପରିସ୍ଥିତି, ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ନେଇକି, ଏଟା କାହିଁକି ଭାରତବର୍ଷରେ ଏମିତି କୌଣସି ବିଲ୍ ନାହିଁ, ସେ ସାମାଜିକ ବିଲ୍ ହଉ, ଅର୍ଥନୈତିକ ବିଲ୍ ହଉ, ଯୋଉ ବିଲ୍ 30 ବର୍ଷ ଧରିକି ପଡ଼ିକି ରହିଥିଲା। କାହିଁକି ରହିଥିଲା କହିଲେ? କାହିଁକି ଧରନ୍ତୁ ଆପଣ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ ରିଜର୍ଭେସନ ଦେଇଦେବାଟା ସହଜ, କାହିଁକିନା ସେଇଠି କେହି ନିଷ୍ପତ୍ତି ନିଅନ୍ତିନି, ନୀତି ନିର୍ଦ୍ଧାରଣ କରନ୍ତି ନାହିଁ। ଯୋଉ ଜାଗାରେ ନୀତି ନିର୍ଦ୍ଧାରଣ କରାଯିବ, ସେ ଘର ହଉ, ସେ ପରିବାର ହଉ, ସେ ବିଧାନସଭା ହଉ, ସେ ସଂସଦ ଭବନ ହଉ, ନୀତି ନିର୍ଦ୍ଧାରଣ କରିବା କ୍ଷେତ୍ରରେ ମହିଳାମାନଙ୍କର ସ୍ଥାନ ନାହିଁ। ଏବଂ ଏଇଟା ଯଦି ରାଜ୍ୟ ସଂସଦରେ ଏବଂ ବିଧାନସଭାରେ ମହିଳାମାନଙ୍କର ସଂଖ୍ୟା ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ମହିଳାମାନେ ସେଠି ନୀତି ନିର୍ଦ୍ଧାରଣ କରିପାରିବେ। ସୁତରାଂ ଏଇଟାକୁ ବାନଚାଲ କରିବା ପାଇଁ, ଏଟାକୁ ନ କରେଇ ଦେବା ପାଇଁ ହେଉଛି ଆଜିର ଏଇସବୁ ଖେଳ ଏବଂ ଗେମ୍ ଚାଲିଛି।
ନିହାତି ଭାବେ। ଆଉ ଗୋଟେ କଥା ମ୍ୟାଡ଼ାମ, ଯାହା ଆପଣ ପ୍ରତିକ୍ରିୟା ରଖିଲେ କି 33% ଯଦି ଦିଆଯାଏ ତାହେଲେ କୋଉଠି ନା କୋଉଠି ମହିଳାଙ୍କର ଆଗକୁ ବହୁତ ଆଗକୁ ଆସିବା ଏବଂ ନିଷ୍ପତ୍ତି ମଧ୍ୟ, ନୀତି ନିର୍ଦ୍ଧାରଣ ମଧ୍ୟ କରିପାରିବେ। କିନ୍ତୁ ଯଦି ଆମେ ଲିଡିଂ କ୍ୟାରେକ୍ଟର ଦେଖିବା, ତାହେଲେ ପୁରୁଷ ରହୁଛନ୍ତି, ନିଷ୍ପତ୍ତି ମଧ୍ୟ ନେଉଛନ୍ତି ଏବଂ ପୁରୁଷ ମହିଳାଙ୍କୁ ଯଦି ଜାଗା ଦେବେ ତାହେଲେ କୋଉଠି ନା କୋଉଠି ଡର ଥାଉଛି କି ପୁରୁଷଙ୍କ ଜାଗା କଟିଯିବ କିମ୍ବା ଜାଗା ମିଳିବନି।
ଆଉ ସେଇଥିପାଇଁ ତ ବିଲ୍ ପାସ୍ ହଉନି। ସେଇଥିପାଇଁ ବିଲ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଧର ଯୋଉ ଦିନଟି ବିଲ୍ କାର୍ଯ୍ୟ ଶୁଣନ୍ତୁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଏମାନେ
ସେଇଥିପାଇଁ ତାହେଲେ ବିରୋଧୀମାନେ ସେଇଥିପାଇଁ ବିରୋଧ କଲେ, ସେ ନିଜେ ସ୍ୱୀକାର କରୁଛନ୍ତି, ସେଇଥିପାଇଁ ବିରୋଧ କଲେ ଏବଂ 30 ବର୍ଷ ଧରି ପଡ଼ିଛି ଏବଂ ସେମାନେ ଚାହୁଁଛନ୍ତି ଆଉ କିଛି ଦିନ ପଡ଼ିକି ଚାଲୁ, ଏଇଆ ହେଉଛି ତାଙ୍କର ଲକ୍ଷ୍ୟ।
ଶୁଣନ୍ତୁ, ଗ୍ରାସରୁଟ୍ ଲେଭେଲରେ ପଞ୍ଚାୟତରେ ରିଜର୍ଭେସନ କାର୍ଯ୍ୟକାରୀ ହେଇପାରିଲା, 33ଟା ବର୍ତ୍ତମାନ 50, 50ରୁ ବି ଅଧିକା ହେଇଗଲା। ବର୍ତ୍ତମାନ 50%ରୁ ଅଧିକା ଜାଗାରେ ବର୍ତ୍ତମାନ ମହିଳାମାନେ ନେଉଛନ୍ତି। କାହିଁକି ନା ସେଇଥିରେ ନୀତି ନିର୍ଦ୍ଧାରଣ ହୁଏ, ସେଟା କାର୍ଯ୍ୟକାରୀ କରିବା ଜାଗା। ଯୋଉଠି ନୀତି ନିର୍ଦ୍ଧାରଣ କରିବା କଥା ରାଜ୍ୟସଭା, ସଂସଦ ଏବଂ ବିଧାନସଭାରେ, ସେଇଠି କରେଇ ଦେଉନାହାନ୍ତି। ଏଇଟା ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ନ ରଖେଇ ଦେବା ପାଇଁ ଇଏ ସବୁ ହଉଛି ଚାଲ। ଏ ହଉଛି ବିଜେପିର ଆରଏସଏସ୍ ର ଚାଲ ଯେ ଏଇ କଥା ଆମେ ମୁହଁରେ ଦେଖେଇବୁ ଆମେ ଯେ ଆମେ କେତେ ମହିଳା ହচ্ছে ଟେକି ଧରୁଛୁ, କିନ୍ତୁ ପଛକ ଆମର ବୁଦ୍ଧି ହେଉଛି ଯେ ଆମେ ତାକୁ କୋଉ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରେଇ ଦେବୁ ନାହିଁ। ଯଦି ତାଙ୍କ ଇଚ୍ଛା ସଦିଚ୍ଛା ଥାନ୍ତା, 2023 ବିଲ୍କୁ ଆଇନକୁ ସେମାନେ 2024ରେ କାର୍ଯ୍ୟକାରୀ କରିଥାନ୍ତେ। ତାପରେ 5ଟା ବିଧାନସଭା ନିର୍ବାଚନ ଯାଇକି 5 7 8ଟା ବିଧାନସଭା ନିର୍ବାଚନ ଯାଇଛି, ସେଇଠି କାର୍ଯ୍ୟକାରୀ କରିଥାନ୍ତେ। ବର୍ତ୍ତମାନ ଏଇ ଯୋଉ ଡ୍ରାମା ଏମାନେ କରିନଥାନ୍ତେ।
ନିହାତି ଭାବେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଲେ କି ଏ ଡ୍ରାମା କରିନଥାନ୍ତେ। ଶେଷ ପ୍ରତିକ୍ରିୟା ଶୁଣିବି ଜଗଦୀଶ ସାର୍।
ସେ ସେଇ କଥା ମାନୁଛନ୍ତି ଯେ 30 ବର୍ଷ ଧରି ସେ ବିରୋଧ କରୁଛନ୍ତି ଏବଂ ଆମେ ବିଲ୍କୁ ବିରୋଧ କରୁଛନ୍ତି, ବିଲ୍କୁ କରେଇ ଦଉନାହାନ୍ତି ଏବଂ କହୁଛନ୍ତି ବିଜେପି ଆଉ ଆରଏସଏସ୍ କଲାନି।
ଆଦୌ ବିରୋଧ କରିବା କଥା କହିନି। ଆପଣମାନେ ବିରୋଧ କରୁଛନ୍ତି। ବିଲକୁଲ କେହି ବିରୋଧ କରୁନାହାନ୍ତି।
ତେଣୁ ସେ ଯୋଉ କହିଲେନି କି ଉଲ୍ଟା ଚୋର କଟୁଆଲକୁ ଡାଣ୍ଟେ, ସେ ସେଇଆ। ତେଣୁ ଦେଖନ୍ତୁ ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ନେଇକି ଯଦି ଏଇଭଳିଆ କରିବେ, ଆପଣଙ୍କର ଅବସ୍ଥା ସେଇ ମହିଳାମାନେ ହିଁ ନିଷ୍ପତ୍ତି ନେବେ। ତେଣୁ ଆପଣ ଦଳ ନାହିଁ, ଆପଣ ଆଗକୁ
ତେବେ ରାଜନୈତିକ ଉଦ୍ଦେଶ୍ୟରେ ଯଦି ଏହା ବିରୋଧ କରାଯିବ, ତାହେଲେ
ମହିଳାମାନେ କଣ ନିଷ୍ପତ୍ତି ନେବେ ଆଗକୁ ଦେଖିବେ।
ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ଇଏ ଭଳିଆ ଜିନିଷକୁ ବିରୋଧ ନ କରି ଦେଶକୁ ଆଗରେ ସହାୟକ ହୁଅନ୍ତୁ।
ଯାହା ଜଗଦୀଶ ସାର୍ ଆପଣ ପ୍ରତିକ୍ରିୟା ରଖିଲେ। ଆଜ୍ଞା, ଯାହା ପ୍ରତିକ୍ରିୟା ରଖିଲେ ମହିଳାମାନେ ହିଁ ଉଚିତ ଜବାବ ଦେବେ। ତାପସୀ ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା।
ହଁ, ଦେଖିବେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମହିଳାମାନେ ଏମାନେ ଏଇ ଯୋଉ ଡ୍ରାମା ଚାଲିଛି, ଏଇ ଡ୍ରାମାର ମୁହଁତୋଡ଼ ଜବାବ ଭବିଷ୍ୟତରେ ମହିଳାମାନେ ଦେବେ।
ହଁ, ଯୋଉ ଯାତ୍ରା।
ନିଶ୍ଚିତ।
ତେବେ ଯାହା ଆମେ ଆଲୋଚନା କରୁଥିଲେ କି କେନ୍ଦ୍ର ସରକାର ଫେଲ୍ ନାରୀ ବନ୍ଦନ ବିଲ୍ ଆଗତକୁ ନେଇ ଏବଂ ଯାହାକି ବିରୋଧ, ଗୋଟିଏ ପ୍ରକାର ବିରୋଧ କରୁଛନ୍ତି କି କୋଉଠି ନା କୋଉଠି ବିଜେପି ନାରୀ ବିରୋଧୀ ଏବଂ ବିଜେପି ମଧ୍ୟ ବିରୋଧୀଙ୍କ ଉପରେ ଆରୋପ ଲଗାଉଛି କି ବିରୋଧୀ ହେଉଛନ୍ତି ନାରୀ ବିରୋଧୀ। ତେବେ ପ୍ରକୃତରେ ଏହା ଆତ୍ମୀୟତା ରହିଛି ନା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଦେବି ତାପସୀ ମ୍ୟାଡ଼ାମକୁ, ବହୁତ ବହୁତ ଧନ୍ୟବାଦ ଦେବି ଜଗଦୀଶ ସାର୍ଙ୍କୁ ଆଲୋଚନାରେ ଉଭୟ ଭାଗ ନେଇଥିବା ଯୋଗୁଁ। ତେବେ ଏହି ଯେଉଁ ବର୍ତ୍ତମାନ ବିରୋଧ କରାଯାଉଛି ଏହି ବିଲ୍କୁ, ତେବେ ଆଗକୁ ଏହା କ'ଣ ରୂପ ନେବ ଏବଂ କ'ଣ ଚିତ୍ରଣ କରିବ ତାହା ଆଗାମୀ ସମୟରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।